ଆନିମଲ ମାନଙ୍କ ଭିତରେ ସେମିତି କମ୍ପିଟିସନ୍ ପାଇଁ ବାଡ଼ିଆ ବାଡ଼ି ହେବାର ସମ୍ଭାବନା ଅଛି କି?
ଗୁଡ଼ିଏ ଗାଈ ରହିଲେ ତାଙ୍କ ତାଙ୍କ ଭିତରେ ଖାଦ୍ୟ ପାଇଁ ମାଡ଼ପିଟ ହୁଅନ୍ତି।
ପିମ୍ପୁଡ଼ି ପଶିଯିବେ, ପିମ୍ପୁଡ଼ିକୁ କେମିତି ଚେକ୍ କରିବା?
ରସୁଣକୁ ଛେଚି ସେଥିରେ କିଛି ତେଲ ମିଶାଇ ବା ପାଣି ମିଶାଇ ଆମେ ଯଦି ଚାରିଆଡ଼େ ପକାଇଦେବା, ପିମ୍ପୁଡ଼ି ମଧ୍ୟ ହେବେ ନାହିଁ, ସାପ ମଧ୍ୟ ଆସିବେ ନାହିଁ।
ସେ ଲୋକମାନେ କହନ୍ତି, ଯଦି ବନ୍ୟା ପାଣି ତ ଯାଉଛି, ଏଟା ଭସେଇ ଦିଅ।
କୌଣସି ମୃତ ପଶୁକୁ ବନ୍ୟା ଜଳରେ ଭସେଇବା ନାହିଁ।
ଗୋଟେ ମଞ୍ଜିରେ ଗୋଟେ ବାଲ୍ଟି ପାଣି ବିଶୋଧନ ହେଉଥିଲା, ସେଇ ସଜନା ମଞ୍ଜିକୁ ପୁଣି ଆମେ କୃମି ପାଇଁ ବି ବ୍ୟବହାର କରିପାରିବା?
ହଁ, କୃମିନାଶନ ପାଇଁ ଦେଇପାରିବା। ଏଇଟା ପ୍ରୁଭଡ ହେଇସାରିଛି।
ନମସ୍କାର, ମୁଁ ଶୁଭେନ୍ଦୁ ମଲ୍ଲିକ ଆପଣଙ୍କୁ ସ୍ୱାଗତ କରୁଛି ନେଚର ୱାଚ୍ କାର୍ଯ୍ୟକ୍ରମକୁ। ଆଜି ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଲୋଚନା କରିବା। ସାରା ଓଡ଼ିଶାରେ ଏବେ ବନ୍ୟାର ମାନେ ବିଭୀଷିକା ପରିସ୍ଥିତି ସୃଷ୍ଟି ହେଇଛି। ସରକାର, ଜନସାଧାରଣ, ଲୋକପ୍ରତିନିଧି, ସାମ୍ବାଦିକ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି କେମିତି ବନ୍ୟାର ମୁକାବିଲା କରିବେ। ଏବଂ ଏହା ଭିତରେ ଆମର ପଶୁମାନେ, ଖାସ କରି ଗୃହପାଳିତ ପଶୁ ହୁଅନ୍ତୁ ବା ବନ୍ୟପ୍ରାଣୀମାନେ ହୁଅନ୍ତୁ, ତାଙ୍କର ମଣିଷ ସାଙ୍ଗରେ ସେମାନେ ମଧ୍ୟ ବନ୍ୟା ଦ୍ୱାରା ମଧ୍ୟ ପ୍ରଭାବିତ ହେଉଛନ୍ତି। ତେବେ ଆଜି ମୁଁ ଇଣ୍ଟ୍ରୋଡକ୍ସନ୍ ଦେଲାବେଳେ ଗୋଟେ ବହିଟି ଆପଣଙ୍କୁ ଦେଖାଉଛି। ତାର ଉଦ୍ଦେଶ୍ୟ ମୋର ହେଉଛି, ବହିର ନାଁ ହେଉଛି ଯେଉଁଠି ପଶୁ ଡାକ୍ତର ପାଖରେ ନାହାନ୍ତି। ଏଟାର ଉଦ୍ଦେଶ୍ୟ ମୋର ହେଲା, ଆପଣ ବନ୍ୟାରେ ଦେଖନ୍ତୁ ଆଜ୍ଞା, ମାନେ ଆମେ ଯାହା ବି ଆମର ହେଉଛି, ଗୋଟେ ଲୋକକୁ କ'ଣ ହେଇଗଲା, ତାକୁ ଲୋକ ନେଇକି ଆସିବେ। ଗୋଟେ ଛେଳି, ମେଣ୍ଢା ବା ଗାଈ ବା ବାଛୁରୀ କ'ଣ ହେଲା, ତାକୁ ଯେ ଓଡ୍ରାଫ ବାଲା ନେଇକି ବୋଟ୍ରେ ନେଇକି ଆସିପାରିବେ ବା ଆଣିବେ, ମୁଁ କାହିଁ ଭାବିପାରୁନି। କିନ୍ତୁ ଯାହା ବି ହେଉନା କାହିଁକି, ସେମିତି କ୍ଷେତ୍ରରେ କ'ଣ କରାଯିବ, କ'ଣ ଆମେ କରିପାରିବା? ଆମେ ନିଜ ଜାଗାରେ ଆମ ଗାଈ ନେଇକି ଆସିବା, ଗାଈକୁ ନେଇକି ଆସିବା ପଶୁ ଡାକ୍ତର ବା ପ୍ରାଣୀ ଚିକିତ୍ସକଙ୍କ ପାଖକୁ ସମ୍ଭବପର ହେଇନପାରେ। ତେଣୁକରି ଆମେ କେମିତି କ'ଣ କରିବା, ଆମର ଗୃହପାଳିତ ଜନ୍ତୁ ଯିଏକି ଜୀବନ ମାନେ ବହୁତ ପ୍ରକାର ସାହାଯ୍ୟ କରୁଥିଲେ, ସେମାନଙ୍କ ଜୀବନ କେମିତି ବଞ୍ଚିବେ? ସେଇ ବହିର ଲେଖକ ସିଏ ଆଉ କେହି ନୁହନ୍ତି, ଡକ୍ଟର ବଳରାମ ସାହୁ। ଓଡ଼ିଶା ସରକାରଙ୍କର ଭେଟେନାରୀ ବିଭାଗର ଜଏଣ୍ଟ ଡାଇରେକ୍ଟର ପଦବୀରୁ ସେ ଅବସର ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ଆଜି ଆମେ ନେଚର ସିଟ୍ରେ ପାଇଛେ।
ନମସ୍କାର।
ଆପଣ ବି ସାର୍ ଜାଣିଛନ୍ତି, ଦୀର୍ଘ ଦିନ ସରକାରୀ ଅଭିଜ୍ଞତା ବି ଅଛନ୍ତି। ଆପଣ ବି ଚାକିରି କଲା ଭିତରେ ବନ୍ୟା ମଧ୍ୟ ମୁକାବିଲା କରିଥିବେ। ଗୃହପାଳିତ ପଶୁ ହୁଅନ୍ତୁ ବା ବନ୍ୟପ୍ରାଣୀ ଯେଉଁଠି ହେଉ, ତାଙ୍କର ସ୍ୱାସ୍ଥ୍ୟ ସେବା ମଧ୍ୟ ଦେଇଥିବେ। ଏବଂ ଆପଣଙ୍କର ଯେଉଁ ବହିଟି, ମାନେ ଯେଉଁଠି ପଶୁ ଡାକ୍ତର ନାହାନ୍ତି, ଆପଣ ଜଣେ ଡାକ୍ତର ହିସାବରେ ସେ ବହିଟି ଲେଖିଥିଲେ। ସେ ବହିଟି ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ମାନେ ସର୍ବୋଚ୍ଚ ମାନେ ଟେକ୍ନୋଲୋଜିକାଲ ଯେଉଁ ଆୱାର୍ଡ଼ ଯେଉଁ କୁହନ୍ତି, ସେ ପୁରସ୍କାର ମଧ୍ୟ ପାଇଥିଲା। ଏବଂ ସେ ବହିଟି ଗୋଟେ ଯୁଗୋପଯୋଗୀ ବା ଯୁଗଜନ୍ମା ବହି କହିବାକୁ ମୁଁ କେବେ ପଛଘୁଞ୍ଚା ଦେବି ନାହିଁ। ତେଣୁ ଆପଣଙ୍କୁ ଆମେ ସେ ଡିସ୍କସନ୍ କରିବା। ତେବେ ଆପଣଙ୍କୁ ମୁଁ ପ୍ରଥମେ ଶୁଣିବାକୁ ଚାହିଁବି, ଏ ବନ୍ୟା ଟାଇମ୍ରେ କ'ଣ କ'ଣ ଅସୁବିଧା ମାନେ ଆପଣ ମାନେ ଗୋଟେ ସାଧାରଣ ଭାବେ ଲୋକଟେ ଭୋଗିବା, ତାର ପ୍ରାଣୀମାନେ କ'ଣ ଭୋଗନ୍ତି?
ଦେଖନ୍ତୁ ଶୁଭେନ୍ଦୁ ବାବୁ, ଇଏ ବହୁତ ଏକ ପ୍ରଶ୍ନ ଯାହା ଆମର ଗୋପାଳନକାରୀମାନେ ହୁଅନ୍ତୁ, ପଶୁପାଳନକାରୀମାନେ, ସେମାନେ ଜାଣିବା ଦରକାର। ଏଇ ବନ୍ୟା ପରିସ୍ଥିତିରେ, ଜଟିଳ ପରିସ୍ଥିତିରେ ଯେତେବେଳେ ମନୁଷ୍ୟକୁ ଖାଦ୍ୟ ମିଳୁନି, ମନୁଷ୍ୟ ତାର ସ୍ୱାସ୍ଥ୍ୟ ସହିତ ସେ ସଂଘର୍ଷ କରୁଛି, ରୋଗ ସହିତ ସଂଘର୍ଷ କରୁଛି, ଆମେ ପଶୁମାନଙ୍କୁ କେମିତି ନିରାପଦରେ ରଖିବା ଏବଂ ତାଙ୍କର ବଂଶବୃଦ୍ଧି ପାଇଁ ଆହୁରି ଆମେ ସେମାନଙ୍କର ସ୍ୱାସ୍ଥ୍ୟ କେମିତି ରହିବ, ଆମେ ଆହୁରି ଚେଷ୍ଟିତ ହେବା। ବର୍ତ୍ତମାନ ବିଜ୍ଞାନର ଯୁଗ, ତା ସତ୍ତ୍ୱେ ବି ଆମେ ସବୁ ପାଖରେ, ସମସ୍ତ ପଶୁପାଳକଙ୍କ ପାଖରେ ଏ ବନ୍ୟା ସମୟରେ ହୁଏତ ପହଞ୍ଚି ନପାରୁ। ସରକାରଙ୍କର ରହିଛି ରହିଛି, ଚେଷ୍ଟା ରହିଛି।
ଚେଷ୍ଟା ସରକାର କରୁଛନ୍ତି, କିନ୍ତୁ ମଣିଷ ଜୀବନକୁ ଯଦି ପ୍ରଥମେ ପ୍ରାୟୋରିଟି ଦିଆଯାଉଛି, ସାଇମଲ୍ଟେନିୟସ୍ ଆମେ ତ ଦେଖୁଛୁ ଅଲରେଡ଼ି ଭେଟେନାରୀ ଟିମ୍ ପହଞ୍ଚିବାକୁ ସମସ୍ତ ନିର୍ଦ୍ଦେଶ ଦିଆଯାଇଛି। ସେଥିପାଇଁ କି କ'ଣ କ'ଣ ଏଇ ଟାଇମ୍ରେ କ'ଣ କ'ଣ ରୋଗ ବା କ'ଣ ଅସୁବିଧାଟା ହୁଏ, କେଉଁ କେଉଁ ଅସୁବିଧା ସେମାନେ ଭୋଗ କରନ୍ତି?
ହଁ, ଏଇଠି ମୁଁ କହିବି, ଯେତେ ପଶୁପାଳନ ଅଛି, ଆମେ ପାଞ୍ଚଟି ପ ଉପରେ ନିର୍ଭର କରୁ। ପରୁ ପୁଷ୍ଟି ବା ଖାଦ୍ୟ, ପରୁ ପ୍ରତିଷେଧକ ବ୍ୟବସ୍ଥା ବା ରୋଗ ପ୍ରତିରୋଧକ ଶକ୍ତି, ପୁଣି ତୃତୀୟ ପ ହେଉଛି ପରଜୀବୀ ନାଶନ ବା କୃମିନାଶନ, ଚତୁର୍ଥ ପ ହେଉଛି ତାର ଯେଉଁ ରହିଛି ପ୍ରଜନନ, କେମିତି ତାର ପ୍ରଜନନ କ୍ଷମତା ଆହୁରି ବଢ଼ିବ, ସଂକୁଚିତ ନ ହୋଇ ବଢ଼ିବ।
ବୃଦ୍ଧି ହେବ।
ପଞ୍ଚମ ପ ହେଉଛି ପରିଚାଳନା, ସ୍ୱାସ୍ଥ୍ୟ ପରିଚାଳନା। ଏଇ ସ୍ୱାସ୍ଥ୍ୟ ପରିଚାଳନାଟା ବହୁତ ବଡ଼ ଏକ ସମସ୍ୟା ଏଇ ଯେତେବେଳେ ବନ୍ୟା ସମୟରେ ଇଏ ଗୋଟେ ବଡ଼ ସମସ୍ୟା।
ବନ୍ୟା, ଖାସ କରି ବନ୍ୟା ସମୟରେ। ବନ୍ୟା ଘେରି ଜଳବନ୍ଦୀ ଏରିଆରେ।
ହଁ, ସେଇ ସମୟରେ ହୁଏତ ସମସ୍ତଙ୍କ ପାଖକୁ ସବୁ ଜାଗାରେ ଏଇ ଅସୁବିଧା ପରିସ୍ଥିତିରେ ହୁଏତ ସ୍ୱାସ୍ଥ୍ୟ ସେବା ପହଞ୍ଚି ନପାରେ, ପଶୁ ସ୍ୱାସ୍ଥ୍ୟ ସେବା। କିନ୍ତୁ ଆମର ଚାଷୀ ଭାଇମାନେ ବା ଗୋପାଳକମାନେ ଯେଉଁମାନେ ଗାଁରେ ରହିଛନ୍ତି, ସେମାନେ କିଛି ୟା ଉପରେ ଜାଣିବା ଆବଶ୍ୟକ। ଏଇ ଛୋଟ ଛୋଟ ନାମ ବଡ଼େ ବଡ଼େ କାମ।
ଆଉ ଗୋଟେ କଥାରେ ଅଛି। ଏଇଭଳି ଅନେକ ଛୋଟ କଥା ଅଛି ଯେଉଁଗୁଡ଼ାକୁ ଆମେ ନିଜେ କରିପାରିବା। ଯେମିତିକି ଏଇ ବନ୍ୟା ସମୟରେ ଅଖାଦ୍ୟ ଖାଇକିରି ଝାଡ଼ା ହୁଏ, ପତଳା ଝାଡ଼ା ହେବ, ଦୁର୍ଗନ୍ଧ ଝାଡ଼ା ହେବ।
ହଁ, କାରଣ ଆମ ନଡ଼ା ଫଡ଼ା ସବୁ କ'ଣ ହେଉଛି ନା ବର୍ଷାରେ ଭିଜିଗଲା, ଜାଗା ଫିମ୍ପି ବି ମାରିଗଲା, ବିକଳରେ ସେ ଖାଇଲେ ସେଗୁଡ଼ା ଖାଇଲେ ତାଙ୍କର ଅସୁବିଧା କ'ଣ ହେଉଛି?
ଖାଦ୍ୟର ଖାଇନି, ତେଣୁ ଭୋକ ପେଟ ଫାମ୍ପି ଯାଏ ଏବଂ ଝାଡ଼ା ବି ହୁଏ, ତରଳ ଝାଡ଼ା ହେବ, ଡିହାଇଡ୍ରେସନ୍ ହେଇଯିବ ବା ଜଳ କମିଯିବ, ମୃତ୍ୟୁବରଣ କରିବ। ତେଣୁ ଆମେ ତା
ଆମେ କ'ଣ କରିବା ତାହେଲେ? ଡାକ୍ତର ତ ଆସି ପହଞ୍ଚିବା ବହୁତ ହେଇନି, ପାଣି କମିନି, ତେଣୁ ଡଙ୍ଗା ଆସିପାରିନି, ସେ ପର୍ଯ୍ୟନ୍ତ କ'ଣ କରିପାରିବା?
ଏଥିରେ ଗୋଟିଏ ହେଉଛି, ମୁଁ ଆପଣଙ୍କୁ କହିବି, ଗୋଟିଏ ବଦ ହଜମିକୁ ପତଳା ଝାଡ଼ା, ଜିରା ଓ ପିଆଜ ହେଉଛି ଲୋଡ଼ା। ଜିରା ଆମେ 4 ଚାମଚ ନେବା ଗୋଟେ ଗାଈ ପାଇଁ ଏବଂ 2ଟି ପିଆଜ ଅଲଗା ଅଲଗା ବାଟିକିରି ମିଶେଇକିରି ତାକୁ ଦିନକୁ 2 ପାନ ଏମିତି 3 ଦିନ ଦେବା। ଛେଳି ଆଉ ବାଛୁରୀମାନଙ୍କୁ ତାର ଅଧା ଦେବା। ଏଥିରେ କଥା ଉଠୁଛି, ଏଇଟା କ'ଣ ବୈଜ୍ଞାନିକ ସମ୍ମତ? ହଁ, ବୈଜ୍ଞାନିକ ସମ୍ମତ। ଯେଉଁଥିରେ ଜିରାରେ କ୍ୟୁମିନ୍ ଯେଉଁଥିରେ ରହିଛି, ଥାଇମିନ୍, ଥାଇମଲ୍ ରହିଛି, ଯେଉଁଟା ଜୀବାଣୁ ନାଶକ, ଆଉ ପିଆଜରେ ସଲଫର କମ୍ପାଉଣ୍ଡ ରହିଛି।
ନା, ଆମର ତ ମଣିଷମାନଙ୍କୁ ବି ଜିରା ଦିଆଯାଏ, ଚୋବେଇ ଦେଲେ ଗ୍ୟାସ୍ ହେଇଯିବା ପାଇଁ।
ଯେଉଁଥିପାଇଁ ଜିରା, ପିଆଜ ଏଇଟା ଖାଦ୍ୟ ଜିନିଷ।
ନାଇଁ କି?
ହଁ।
ନାଇଁ, ପେଟ ଗ୍ୟାସ୍ ଅଛି, ଜିରା ଚୋବେଇ ଦେଲେ ଚୋବେଇ ଦେଲେ ହେଇଯାଏ।
ଜିରା ଚୋବେଇ ଦେଲେ ଭଲ ହବ।
ତାହେଲେ ଗାଈକୁ ବି ସେଇଟା କାମ ଦେବ?
କାମ ଦେବ, ବହୁତ ଭଲ କାମ ଦେବ। ତେଣୁ ଏଇ ଅସମୟରେ ଯେତେବେଳେ ଆମକୁ କେମିକାଲ ବା ଅନ୍ୟ ମେଡ଼ିସିନ ମିଳୁନାହିଁ ବା ସମୟ ଲାଗୁଛି, ଅନେକ ବିଳମ୍ବରେ ହେଉଛି, ତେଣୁ ଆମେ ନିଜେ ଯଦି ଘରେ ବା ପାଖରେ ଜିରା ଆଉ ପିଆଜ ଅଛି, ତାହେଲେ ନିଶ୍ଚିତ ଭାବରେ ତାକୁ ଦୂର କରିବା। ଇଏ ଗୋଟେ ବଡ଼ ଜିନିଷ ଏଇ ସମୟରେ ହେବ। ଆଉ ଗୋଟେ କଥା ମୁଁ କହିବି ଯେ ଏଇ ସମୟରେ ଦୂଷିତ ଜଳ ପିଅନ୍ତି ଗାଈ ଗୋରୁମାନେ। ଏଇ ଆମେ
ଆମେ ତ ପାଣି ପିଇବାକୁ ନା ଗାଈକୁ କିଏ ପିଏଇବ?
ପିଇବା କିଏ ଦବ?
ସେଗୁଡ଼ା ପିଇଲେ ମଧ୍ୟ ସ୍ୱାସ୍ଥ୍ୟ ତାଙ୍କର ଖରାପ ରହିବ, ପେଟ ବିଶେଷ କରି ଡାଇଜେଷ୍ଟିଭ ଯୋଉ ତନ୍ତ୍ର।
ସ୍ୱାସ୍ଥ୍ୟ ତାଙ୍କର ଖରାପ ହବ। ବିଶେଷ କରି ହବ। ତେଣୁ ବର୍ତ୍ତମାନ ଏଇ ପରିସ୍ଥିତିରେ କେମିତି ବିଶୁଦ୍ଧ ଜଳ ଆମେ ଯୋଗେଇ ପାରିବା?
ଆମେ ଯୋଉ ଅନ୍ୟ ଟାଇମରେ କ୍ଲୋରିନ୍ ବଟିକା ହେନଟେନ୍ ଏଟା ତ ନଥିବ କିଛି।
ନଥିବ କିଛି। ତେଣୁ ଏଇ ସମୟରେ କେମିତି ଗାଈ ଗୋରୁଙ୍କୁ ଆମେ କେମିତି ବିଶୁଦ୍ଧ ଜଳ ଦେବା, ତାର ଗୋଟେ ବଡ଼ ଉପାୟ ହେଉଛି ଶୁଖିଲା ସଜନା ମଞ୍ଜିରୁ ଗୋଟିଏ ଗୋଟିଏ ବାଲ୍ଟି ପାଣିରେ ସନ୍ଧ୍ୟାବେଳେ ମିଶାଇ ଦେବା, ପକାଇଦେବା। ତା ପରଦିନ ସକାଳକୁ ପାଣି ପୁରା ପରିଷ୍କାର ହେଇଯାଇଥିବ, ଗୋଳିଆ ପାଣି ବି ପରିଷ୍କାର ହେଇଯାଇଥିବ। ଆଉ ସେଥିରେ ଜୀବାଣୁ 100% ନହେଲେ ବି 90% ଜୀବାଣୁ ମରିଯାଇଥିବେ। ଏଇଟା ପରୀକ୍ଷଣରୁ ଜଣାପଡ଼ିଛି। କାରଣ ଯେଉଁ ଅଛି ସଜନା ମଞ୍ଜି, ଯାହାକୁ ଆମେ ଇଂରେଜୀରେ ଡ୍ରମଷ୍ଟିକ୍ସ କହୁ, ମୋରିଙ୍ଗା ଓଲେଇଫେରା କହୁ, ସେଥିରେ ମୋରିଞ୍ଜିନିନ୍ ବୋଲି ଗୋଟେ ପଦାର୍ଥ ଅଛି, ଯାହା ଜୀବାଣୁମାନଙ୍କୁ ମାରିଦିଏ। ୟାଠୁ ବଳି ଆଉ ପାୱାରଫୁଲ୍ କିଛି ମିଳିବ ନାହିଁ। ଏବଂ ଏଇଟା ହେଉଛି ଭଗବାନଙ୍କର, ଈଶ୍ୱରଙ୍କର ପ୍ରଦତ୍ତ ଯେଉଁଟା ନ୍ୟାଚୁରାଲ୍ ଗିଫ୍ଟ ମଣିଷମାନଙ୍କୁ, ଯେଉଁମାନେ ଗରିବ ଲୋକଙ୍କୁ ଏଇଟା ହେଉଛି ପ୍ରକୃତିର ଦାନ। ତେଣୁ ଏଇ ସଜନା ମଞ୍ଜିରୁ ଗୋଟିଏ ଯେଉଁଟା ଶୁଖିଲା
ନା, ଆମେ ମଞ୍ଜି କରିବାକୁ ଲୋକ ବି ରଖିଥାନ୍ତି।
ରଖିଥାନ୍ତି, ହଁ, ଘରେ ରଖିଥାନ୍ତି।
ନାଇଁ କି? ତେଣୁ ସେଇ ଯୋଉ ଘରେ ଶୁଖିଲା ମଞ୍ଜି ଥିବ, ତାକୁ ବ୍ୟବହାର କଲେ ଆମେ ଆଚ୍ଛା, ସେଇ ପାଣି ଖାଲି ଗାଈ ବି ଲାଭବାନ ହବ ନା ମଣିଷ ବି
ଥିବ, ବ୍ୟବହାର କଲେ ମଣିଷ ବି ପିଇପାରିବ। ଏଇଟା ପରୀକ୍ଷିତ ହେଇଛି। ଏବଂ ଆପଣମାନେ ଅନେକ ସମୟରେ ଶୁଣୁଥିବେ ସଜନାର ବହୁ ବହୁବିଧ ଔଷଧୀୟ ଗୁଣ ଅଛି।
ଔଷଧୀୟ ଗୁଣ ମଧ୍ୟ ଅଛି।
ଯେତେବେଳେ କୋଭିଡ଼ ହେଇଥିଲା, କୁହାଯାଉଥିଲା ସଜନା ବା ମୋରିଙ୍ଗାର ପତ୍ରରୁ ଯେଉଁ ରସ ପିଅନ୍ତୁ ଏବଂ ଯେଉଁ ମୋରିଙ୍ଗାର ଯେଉଁ ଛୁଇଁ ଅଛି, ଛୁଇଁ ଖାଆନ୍ତୁ। ଏଥିରେ କିଛି ବୈଜ୍ଞାନିକ ତତ୍ତ୍ୱ ଅଛି, ଯେଉଁଟା କହୁଛି ମୋରିଞ୍ଜିନିଲ୍ ବୋଲି ପଦାର୍ଥ ଅଛି, ସେଇଟା ଜୀବାଣୁନାଶକ ହୁଏ ଏବଂ ଇମ୍ୟୁନିଟି ବଢ଼ାଏ। ତେଣୁ ଇଏ ଆମେ ବନ୍ୟା ଦିନରେ ଲୋକମାନେ ଆମର କରିପାରିବେ।
ମାନେ ପାଣି ପାଇଁକି ଆମର ଯଦି ସଜନା ମଞ୍ଜି ଦ୍ୱାରା ଗୋଟିଏ ମଞ୍ଜି ବ୍ୟବହାର କଲେ ଆମେ ଉଭୟ ଗାଈ ଏବଂ ମାନେ ସେଇ ନଈ ପାଣି, ବନ୍ୟା ପାଣିକୁ ରଖିକି ଯଦି କିଛି ଛାଣି ଦେଇପାରିବା, ସେଇ ପାଣି
ଆମେ ବିଶୁଦ୍ଧକରଣ ନଈ ପାଣିକୁ ରଖି ଆମେ ତାକୁ ଯଦି ବେଶୀ ଗୋଳିଆ ହେଇଛି, ହୁଏତ ଗୋଟିଏ ବାଲ୍ଟିରେ ଗୋଟିଏ ବୀଜ ନ ଦେଇ, ମଞ୍ଜି ନ ଦେଇ ତିନି ଚାରିଟି ମଞ୍ଜି ବି ଦେଇପାରିବା। ତା ଫଳରେ ଇଏ ଆମର ବିଶୁଦ୍ଧିକରଣ ହୁଏ।
ତେଣୁ ଆମର ଗାଈ ଖାଇବା ପାଇଁ କି ଆମେ ଜିରା ଦ୍ୱାରା ତାଙ୍କର ଯୋଉ ନଡ଼ା ଖାଇଲେ ଭଲ କଲେ, ଆଉ ପାଣି ପାଇଁ କି ସଜନା ମଞ୍ଜି ବ୍ୟବହାର କରି ତାକୁ ପାଣି ମାନେ ପାଣି ଦ୍ୱାରା ଦେଲେ।
ପେଟ ଯେଉଁ ଗୋଳମାଳ ଭଲ ହବ। ପାଣି ପାଇଁ ବିଶୁଦ୍ଧିକରଣ। ବିଶୁଦ୍ଧିକରଣ କରିକିରି କରିପାରିବା।
ଏବଂ ମଣିଷ ମଧ୍ୟ ବ୍ୟବହାର କରିପାରିବେ।
ମଣିଷ ମଧ୍ୟ କରିପାରେ। ଏହି ସମୟରେ ଆଉ ଗୋଟିଏ ବଡ଼ ଜିନିଷ ହୁଏ ଯେ ଗାଈ, ବାଛୁରୀ, ଛେଳି, ମେଣ୍ଢା ଆଉ ବଳଦମାନଙ୍କର ତୀବ୍ର ଜ୍ୱର ରହେ, ଯେଉଁଟାକି କୁହାଯାଏ ହାଇ ଫିଭର।
ଆଚ୍ଛା, ବର୍ଷା ବର୍ଷା ଯୋଉ ମାଡ଼ ଖାଇଥିବେ ନାଇଁ?
ବର୍ଷା ପାଣି ମାଡ଼ ଖାଇକିରି ତୀବ୍ର ଜ୍ୱର, କାଶ, କଫ, ଛିଙ୍କ ଏଗୁଡ଼ାକ ହୁଏ।
ତାକୁ ବି ହୁଏ।
ଅନେକ ବାଛୁରୀ ମରିଯାଆନ୍ତି, ଛେଳି ଛୁଆ ମଧ୍ୟ ମରିଯାଆନ୍ତି, ଥଣ୍ଡା ହେବ।
ଥଣ୍ଡା ଅଧିକା ହେବା।
ତେଣୁ ଏହା ପାଇଁ ଗୋଟେ ଭଲ ଉପାୟ ଅଛି।
ତୁଳସୀ ପତ୍ର 3 ମୁଠା ଗୋଟିଏ ଗାଈ ପାଇଁ, 2ଟି ପିଆଜ ଆଉ 20ଟି ଗୋଲମରିଚ, 20 ଦାନା ଗୋଲମରିଚ ଅଲଗା ଅଲଗା।
ତୁଳସୀ ପତ୍ର ପାଇବା ଟିକେ ନଦୀ ବନ୍ଧରେ ପାଇବା
ପାଇବା ଟିକେ କଷ୍ଟ ହେଇପାରେ, କିନ୍ତୁ ଅନେକ ସମୟରେ ଆମେ ଖୋଜିଲେ ଏଇ ବନ୍ୟା ଯେତେବେଳେ ଛାଡ଼ିଯିବ ସେତେବେଳେ ଆମେ ନିଶ୍ଚିତ ଭାବେ ପାଇପାରିବା। ତାକୁ ଆମେ ଯେତେବେଳେ ଦେବା, ସେଥିରେ କମ୍ପେନ୍ ବୋଲି ପଦାର୍ଥ ରହିଛି ଯେଉଁଟାକି ଜ୍ୱରନାଶନ କରେ। ପିଆଜରେ ସଲଫର ରହିଛି ଆଉ ଗୋଲମରିଚରେ ପାଇପେରିନ୍, ପାଇପେରିଡ଼ିନ୍ ରହିଛି, ଯେଉଁଟାକି ଥଣ୍ଡା, କାଶ, କଫ, ଛିଙ୍କକୁ ବନ୍ଦ କରିବ, ଜ୍ୱରକୁ ବି ମଧ୍ୟ କମେଇବ।
Temperature ମଧ୍ୟ କମେଇବ।
ତେଣୁ ଏଇଟା ହେଉଛି ବନ୍ୟା ସମୟରେ, ବନ୍ୟାରୁ ପାଣି ଛାଡ଼ିଗଲା ପରେ ପରେ ଏଇ ଅବସ୍ଥାଟି ଦେଖାଯାଏ।
ଦରକାର ଆସିବ।
ଏଇ ଜ୍ୱର, ଥଣ୍ଡା, କାଶ, କଫ ଦେଖାଯାଏ।
ସାର୍, ଖାଇବା ପିଇବା ତ ଆପଣ ଠିକ୍ଠାକ୍ କହିଲେ, ଯେଉଁ ଭଳିଆ ସେମାନେ କରିକି ଆରାମସେ କରିଦେଇ ପାରିବେ। କାହାର ଗାଈ, ଛେଳି ବା ମେଣ୍ଢା ଜନ୍ମ କରିବାକୁ ବର୍ତ୍ତମାନ ଅଛି, ସିଏ ତ ଅପେକ୍ଷା କରିନି, ପାଣି କମିଲା ପରେ ଗାଈ ଜନ୍ମ କରିବ, କରିବନି, ତ କରିବ, ସେ ଗର୍ଭ ଯନ୍ତ୍ରଣା ପାଇବ, ମାନେ ଗର୍ଭ ମଧ୍ୟ ତାର ଦେବ, ମଧ୍ୟ ଜନ୍ମ ମଧ୍ୟ କରିବ।
ଗାଈ ଜନ୍ମ କରିବ ବା ଡାକ୍ତର ଆସିବେ।
ସେ ସମୟରେ ହୁଏତ ତାର ସମସ୍ୟା ଯଦି କିଛି ହେଲା, ତାହେଲେ କ'ଣ କରିବେ ମାନେ ଚାଷୀମାନେ?
ଯେତେବେଳେ ଗାଈ ବା ବାଛୁରୀ ବା ଛେଳିଟେ ଡେଲିଭରି କରିବାର ସମୟ ଅଛି, ଛୁଆ ଜନ୍ମ ଦେବାର ସମୟ ଅଛି, ଅସୁବିଧା ହେଉଛି, ଯାହାକୁ ଇଂରାଜୀରେ ଆମେ ଡିଷ୍ଟୋକିଆ କହୁଛୁ, ଛୁଆଟି ବାହାରି ପାରୁନି, ପାଖରେ ଡାକ୍ତର ନାହାନ୍ତି, ତାହେଲେ ଆମେ ଗୋଟେ କାମ କରିବା।
Problem କରି ହେଇପାରୁନି।
ଅପମାରଙ୍ଗ ଯେଉଁ ଗଛ ଅଛି, ଗାଁରେ ସବୁଠି ଅଛି, ରାସ୍ତା କଡ଼ର ପଡ଼ିଆରେ ସବୁଠି ଅପମାରଙ୍ଗ।
ହଁ, ଅପମାରଙ୍ଗ ଗଛ। ହଁ, ନଈ ବନ୍ଧ ସାଇଡରେ ମଧ୍ୟ ମିଳୁଛନ୍ତି, ମିଳନ୍ତି।
ଅପମାରଙ୍ଗର ଚେର, ଯେଉଁଟାକୁ ଆମେ କହୁଛୁ ଆଚିରାନ୍ଥେସ୍ ଆସ୍ପିରା, ସେଇ ଅପମାରଙ୍ଗର ଚେର ଆଉ ତାର ପତ୍ରକୁ ଆମେ ବାଟିକିରି ତାର ଯେଉଁ ଜନ୍ମନାଳୀ ବାହାରେ ଯେଉଁ ଜନନେନ୍ଦ୍ରିୟ ଅଛି ଗାଈର ବା ଛେଳିର, ତାର ଦୁଇ ପଟେ ଆମେ ଲଗେଇଦେବା। ପେଷ୍ଟ କରି ଲଗେଇଦେବା।
ପେଷ୍ଟ କରିକି ବୋଳିଦେବା।
ତାକୁ ଭଲକିରି ବାଟିଦେବା ଏବଂ ପେଷ୍ଟ କରି ଲଗେଇଦେବା। ଦେଖିବେ 15-20 ମିନିଟ୍ ଭିତରେ ତାକୁ କଷ୍ଟ ଅନୁଭବ ହେବ ଏବଂ ସେ କୁନ୍ଥେଇବ ଏବଂ ଛୁଆଟି ବାହାରିଯିବ। କିନ୍ତୁ
ମାନେ ଆମେ ଡାକ୍ତର ଯୋଉ ଦିଅନ୍ତି ଅକ୍ସିଟୋସିନ୍ ଇଞ୍ଜେକ୍ସନ ଦିଅନ୍ତି, ସେ ଯୋଉ ଇଣ୍ଡ୍ୟୁସ୍ କରେ ଡେଲିଭରି ପେନ୍ଟା, ଏଇଟା ବାହାରେ ଥାଇକି ସେଇ ଇଫେକ୍ଟ ପକେଇବ।
ଅକ୍ସିଟୋସିନ୍ ଆଉ ଦରକାର ପେନ୍ଟା ଇଫେକ୍ଟ ଦିଏ ଏବଂ ଏଟା ଗୋଟେ ଦୁଇଟି ଜାଗାରେ ନୁହଁ, ଶହ ଶହ ଜାଗାରେ ପରୀକ୍ଷିତ ହେଇଛି।
କେତେ ସମୟ ପର୍ଯ୍ୟନ୍ତ ସେ ଲେପଟା ରହିବ?
ହଁ, ଯେତେବେଳେ ଛୁଆଟି ବାହାରି ସାରିବ, ତାପରେ ଆମେ ଯତ୍ନ ନେବା, ସତର୍କତା ଅବଲମ୍ବନ କରିବା ଯେ ଯାହା ଯେଉଁ ଆମେ ଆଚିରାନ୍ଥେସ୍ ଆସ୍ପରା ବା ଏଇ ଯେଉଁଟା ଅପମାରଙ୍ଗ ପୋଛିଦେବା।
ପେଷ୍ଟଟା ବୋଳିଛେ, ହଁ,
ତାକୁ ଲଗେଇଛେ ଯେଉଁ ପେଷ୍ଟଟାକୁ ପୋଛିଦେବା, ନହେଲେ ଅଧିକ ସମୟ ରହିଲେ ସେ ହୁଏତ ଅନ୍ତନାଳୀର ଅନ୍ୟ ଜିନିଷ ଗୁଡ଼ା ବାହାର କରିଦେବାର ସମ୍ଭାବନା ରହିଛି।
ଅନ୍ୟ ଜିନିଷ ମଧ୍ୟ ବାହାର କରିଦେଇପାରେ।
ତେଣୁ ଆମେ ଯେତେବେଳେ ଛୁଆଟି ବାହାରିଯିବ, ସେତେବେଳେ ତାପରେ ପରେ ଆମେ ପୋଛିଦେବା। ଏଇଟା ଅସମୟରେ ଯେଉଁ ଜନ୍ମ ହେଉଛି ବା ଯେଉଁଠି ସୁବିଧା ନାହିଁ, ଡାକ୍ତର ନାହାନ୍ତି, ଆମେ ସେ ଜାଗାରେ ଏଇଭଳି କାମ କରିପାରିବା।
ମନେକର କିଏ ଛୁଆ ଜନ୍ମ କଲା ପରେ ତାର କ୍ଷୀର ତ ବାହାରିବ ହିଁ ବାହାରିବ, ସବୁ ତକ ତ ପିଇ ପାରିବନି।
ବାହାରିବ।
ଆମେ ଯୋଉ ମନେକର ମୋର 5ଟା କି 6ଟା ଗାଈ ଥିଲା, ଗାଈ ତାପରେ କ୍ଷୀର ତ ପ୍ରଡକ୍ସନ୍ ହେଉଥିଲା, ମୁଁ ଦେଇ ଦେଉଥିଲି।
ଗାଈ ଥିଲା।
ବର୍ତ୍ତମାନ ମୋର କ୍ଷୀର ବାହାରିବ, କିନ୍ତୁ ମୁଁ ଆଉ ଦେଇପାରିବିନି କୁଆଡ଼େ, ବନ୍ୟାରେ କାହାକୁ ଦେଇପାରିବିନି। ତ ସେ କ୍ଷୀର ତକ ରହିଲେ ଗାଈ ଦେହରେ ତାଙ୍କର କ'ଣ ସମସ୍ୟା ହେବ କି?
ନିଶ୍ଚିତ ଭାବରେ ସମସ୍ୟା ହେବ। ଏଟାକୁ ୟାର ଗୋଟେ ବ୍ୟାକ୍ ପ୍ରେସର ଅଛି, ସେ ଯେଉଁଟାକି ଚାପ ପକେଇବ, ଥନ ଭିତରେ ଚାପ ପକେଇବ। ତେଣୁ ସବୁଦିନେ ଯେତିକି କ୍ଷୀର ବାହାର କରିବା କଥା ଆମେ ବାହାର କରିବା। ତାକୁ ଯଦି ଆମେ ବିକ୍ରି ବଟା କରି ନପାରୁ ବା ବ୍ୟବହାର କରି ନପାରୁ, ତାହେଲେ ପାଣି ବଦଳରେ ତାକୁ ପିଇପାରିବା।
ଆଚ୍ଛା, ଆମେ ସେଠି ଯଦି ଗରମ କରିବାକୁ ବି ସୁବିଧା ନାହିଁ?
ସଦାବେଳେ ଗୋଟେ ରହିବ ମନ ଭିତରେ ଯେ କ୍ଷୀରକୁ ଗରମ କରିକିରି ପିଇବା। ଗରମ କରିଲେ ତାର ଯେଉଁ ଜୀବାଣୁ ଥିବା ଯେତେ ଦୂର ସମ୍ଭବ ଗରମ କରିବା।
ଯେତେ ଦୂର ସମ୍ଭବ ଗରମ କରିବା।
ଯଦି ନହେଲା, ସେଥିରେ ପ୍ରତ୍ୟେକ ଲିଟରରେ 2 ଚାମଚ ହଳଦୀ ଗୁଣ୍ଡ ପକେଇବା। ସେଇ ହଳଦୀ ଯେଉଁଟା କ୍ଷୀର ଅଛି, କ୍ଷୀର ହଳଦୀ ମିଶେଇ ଆମେ ପିଇପାରିବା। ପେଟ ଖରାପ ହେବ ନାହିଁ ଏବଂ ଯାହା ଜୀବାଣୁ ଥିବେ ସେ ଯେଉଁ କ୍ଷୀରରେ, ସେଇଟା ହଳଦୀ ରହିଯିବ ଏବଂ ବନ୍ୟା ସମୟରେ ଏଇଟା କରିପାରିବା ଆମେ।
କ୍ଷୀରରେ, ସେ ହଳଦୀଟା, ହଳଦୀ ଗୁଣ୍ଡ ତାକୁ ମାନେ ହଳଦୀ ଗୁଣ୍ଡର ମଧ୍ୟ ମାନେ କିନ୍ତୁ ତାମାନେ ଏଠି ଆମେ ଯୋଉ ପାଣି ଯେଉଁ ମିଳୁନି ଆମର, କିନ୍ତୁ ତାର ଆମ ଗାଈର ଯେଉଁ କ୍ଷୀରଟାକୁ ଆମେ ବାଧ୍ୟ ହେଇକି ସେ ପାଣିର ବିକଳ୍ପଟା, ସେ ପାଣିର ବିକଳ୍ପ କ୍ଷୀର ଦ୍ୱାରା ମେଣ୍ଟେଇ ପାରିବା।
ଗାଈ ଗୋଠ ଗୁଡ଼ାଏ ଅଛି। ଅନେକ ସମୟରେ ଗାଈ ଗୋଠ ଗାଈ ଗୋଠ ରହିଛି, 8-10 ଜଣ ଲୋକ ସେଇ ପାଖରେ ଅଛନ୍ତି। ସରକାରଙ୍କ ତରଫରୁ ସେଠି ସେଟଲମେଣ୍ଟର ବ୍ୟବସ୍ଥା କରାଯାଇଛି।
ତମ୍ବୁ କରିକି ସେମାନେ ଅଛନ୍ତି।
ଅଛନ୍ତି।
ସମସ୍ତେ କ୍ଷୀର ପାଣି ଯଦି ନ ମିଳୁଛି ବି କ୍ଷୀର ପିଇଲେ ମଧ୍ୟ ଚଳିବ।
କ୍ଷୀର ପିଇପାରିବେ।
7-8 ଦିନ କ୍ଷୀର ପିଇଲେ ମଧ୍ୟ ଚଳିବ।
ଚଳିପାରିବେ। କ୍ଷୀର ପିଇବେ, ଉଷୁମ ଗରମ କରିକିରି କ୍ଷୀର ପିଅନ୍ତୁ। ଯଦି ନିହାତି ନ ହେଇପାରିଲା, ତାହେଲେ ହଳଦୀ ଗୁଣ୍ଡ ପକେଇକିରି ଆପଣ ପିଇପାରିବେ।
ନିହାତି ଯଦି ଗରମ ହେଇନପାରିଲା, ତାହେଲେ ହଳଦୀ ଗୁଣ୍ଡ ପକେଇକି ଯୋଉ ଛୁଆ ବି ମନେକର ପିଲାଟି ପିଇବନି ଯେ ହଳଦୀ ଗୁଣ୍ଡ ମୋତେ ପିତା ଲାଗୁଛି, ତା ପାଇଁ କଣ କରାଯାଇପାରିବ?
ନାଇଁ, ପିତା ତ ଲାଗିବନି ତାକୁ। ସେ ରହିଛି, ଯଦି ବଡ଼ମାନେ ପିଇବେ, ଛୋଟ ପିଲାମାନେ ମଧ୍ୟ ତାକୁ ଅନୁସରଣ କରିବେ। ସେମାନେ ପିଇବେ।
ତାଙ୍କୁ ପିଇବାକୁ ପଡ଼ିବ ଆଉ କିଛି।
ପିଇବେ।
କାରଣ ତାଙ୍କର ମଧ୍ୟ କୃମି ପାଇଁକି ସେଟା କାମ ଦେବ।
କୃମି ପାଇଁ ଆବଶ୍ୟକତା ହେବ ଏବଂ ସେମାନଙ୍କୁ ବୁଝେଇବାକୁ ପଡ଼ିବ ଯେ ଏଥିରେ କୃମିନାଶନ ଅଛି, ଶରୀର ଭିତରେ ଯାହା ପେଟ ବଥା ଅଛି ପେଟ ବଥା କମିଯିବ, ଜୀବାଣୁନାଶନ ହେବ ଏଗୁଡ଼ିକ। କାରଣ ହଳଦୀରେ କୁରକୁମିନ୍ ଅଛି। ଏଇ କୁରକୁମିନ୍ଟା ବହୁତ ବଡ଼ ଧରଣର ଗୋଟେ ଆଣ୍ଟିବାୟୋଟିକ୍ସର କାମ କରେ, ଯେଉଁଟାକି ଜୀବାଣୁମାନଙ୍କୁ ମାରେ, ଭୂତାଣୁମାନଙ୍କୁ ମାରେ ଏବଂ ବିଶୁଦ୍ଧ କରିଦିଏ। ତେଣୁ କ୍ଷୀର ସହିତ ହଳଦୀ ପିଇବାର ବହୁତ ଯୁଗରୁ ରହିଛି। ଆମେ ଶୁଣୁ ରାଜା ରାଜୁଡ଼ାଙ୍କ ଘରେ ହଳଦୀ ଆଉ କ୍ଷୀର ପିଅନ୍ତି, କ୍ଷୀର ହଳଦୀ ମିଶେଇକିରି ପିଅନ୍ତି। ତେଣୁ ଆମେ ସେଇ ସମୟରେ ଆମେ ନିଜେ କରିପାରିବା। ଯଦି ହଳଦୀ ଟିକେ ରହିଛି, ଆମେ ଯେଉଁ ରୋଷେଇ ପାଇଁ ଆଣିଛେ ବା ଅଛି, ସେଥିରୁ ମିଶେଇକିରି କରିପାରିବା।
ଆମେ ଦେଖିଛେ ରିଲିଫ ପାଇଁକି ପକେଇଲା ବେଳକୁ ଲୋକମାନେ ଚଢ଼ାଚଢ଼ି ହେଇକି ସବୁ ନିଅନ୍ତି, ଦରକାର ପରେ ବାଡ଼ିଆ ବାଡ଼ି ହେବାର ମଧ୍ୟ ଆମେ ଦେଖିଛେ।
ଦେଖିଛନ୍ତି।
ତ ଆନିମଲ ମାନଙ୍କ ଭିତରେ ସେମିତି କମ୍ପିଟିସନ ପାଇଁ ବାଡ଼ିଆ ବାଡ଼ି ହେବାର ସମ୍ଭାବନା ଅଛି କି?
ବହୁତ ସମ୍ଭାବନା ଅଛି। ଅଳ୍ପ ଛୋଟ ଜାଗାରେ ଗୁଡ଼ିଏ ଗାଈ ରହିଲେ ତାଙ୍କ ତାଙ୍କ ଭିତରେ ଖାଦ୍ୟ ପାଇଁ ମାରପିଟ ହୁଅନ୍ତି, ଶିଙ୍ଗ ଭାଙ୍ଗେ। ଶିଙ୍ଗ ଭାଙ୍ଗିବାଟା, ରକ୍ତ ବୋହିବାଟା ଗୋଟେ ନିହାତି ଗୋଟେ ଜିନିଷ ଦେଖାଯାଏ। ତାକୁ ଆମେ କେମିତି ତାକୁ ସମାଧାନ କରିବା ସେଇ ସମସ୍ୟାର, ତାର ଯେଉଁ ରକ୍ତ ପଡ଼ିବ।
ବ୍ଲଡକୁ ଆମକୁ ଚେକ୍ କରିବାକୁ ପଡ଼ିବ। ତା ସାଙ୍ଗରେ ଇନଫେକ୍ସନ, ସଂକ୍ରମଣ ମଧ୍ୟ ରଖିବାକୁ ପଡ଼ିବ।
ଇନଫେକ୍ସନ ସଂକ୍ରମଣକୁ ରକ୍ଷା କରିବାକୁ ପଡ଼ିବ। ପ୍ରଥମେ ଆମେ କେମିତି ବ୍ଲଡ଼ ଯେଉଁଟା ରକ୍ତ ବାହାରୁଛି ତାକୁ କେମିତି ଆମେ ବନ୍ଦ କରିବା, ଚେକ୍ କରିବା।
ଫାର୍ଷ୍ଟ priority ସେଟା।
ସବୁଠୁ ବେଷ୍ଟ ହେବ ଦୁବ ଘାସ। ଦୁବ ଘାସ ନେବା 2-3 ମୁଠା, ତାକୁ ଧୋଇଦେବା ଭଲକିରି, ବାଟିଦେବା, ସେଇ ଦୁବ ଘାସ ବଟାକୁ ଶିଙ୍ଗ ଚାରିପଟେ ଲଗେଇଦେବା। ତତ୍କ୍ଷଣାତ ଇଏ ଯେଉଁ ବ୍ଲିଡ଼ିଂ ଅଛି କମେଇଦେବ।
ମାନେ ଖାଲି ଥୋଇଦେବାକୁ ପଡ଼ିବ ନା ଗୋଟେ କପଡ଼ାରେ ବାନ୍ଧିବାକୁ ପଡ଼ିବ?
ଚାରିପଟେ ଗୋଟେ ଯେମିତି ଆମେ ଗୋଟେ ମଲମ ଲଗେଇ ଦଉ, ସେମିତି ଲଗେଇ ଦେଇ ଗୋଟେ କପଡ଼ାଟେ ବାନ୍ଧି ଦେଇପାରିବା, ଯାହାଫଳରେ ସେ ବ୍ଲିଡ଼ିଂଟା ବନ୍ଦ ହେଇଯିବ।
କରି ଗୋଟେ କପଡ଼ାଟେ ବାନ୍ଧିଦେବା।
ଯଦି ସୁବିଧା ଅଛି, ମାଣ୍ଡିଆ ଗୁଣ୍ଡ ସେଇ ଶିଙ୍ଗର ଚାରିପଟେ ରଖିଥିବେ, ମାଣ୍ଡିଆ ଗୁଣ୍ଡ ଲଗେଇ ଦେଇପାରିବେ।
ଯଦି ଆଗରୁ କିଏ ରଖିଥିବେ।
ମାଣ୍ଡିଆ ଯଦି ନାହିଁ, ତାହେଲେ ଆମେ ହଳଦୀ ବି ତା ଉପରେ ଲଗେଇ ଆମେ ବ୍ୟାଣ୍ଡେଜ ହଳଦୀ ଲଗେଇଦେବା।
ହଳଦୀ ତ ଲଗାଯାଏ, କାହିଁକିନା ଯୋଉ ଇନଫେକ୍ସନକୁ ରୋକିବା ପାଇଁ ଲଗାଯାଏ।
ହଳଦୀର ବହୁତ ଉପକାରିତା ଗୁଣ ଅଛି। ଯେମିତିକି ବନ୍ୟା ସମୟରେ ଅନେକ ସମୟରେ ଆମେ ଦେଖୁ ସବୁ ଯାକ ଏକାଠି ଥିବେ ନା, ତେଣୁ ପିମ୍ପୁଡ଼ି ପ୍ରବଳ ଦେଖାଯାଏ, ସାପ ମଧ୍ୟ ପଳେଇ ଆସନ୍ତି। ତେଣୁ ସେଇଭଳି ଜାଗାରେ ପିମ୍ପୁଡ଼ି ଯେଉଁଠି ଜାଗା ଥିବ ବା ସାପ ଆସିବାର ସମ୍ଭାବନା
ପାଣି ପଶିଲା ମାନେ ପିମ୍ପୁଡ଼ି ସବୁ ଯୋଉମାନେ ଥିଲେ, ନଦୀ ପଠାରେ ରହୁଥିଲେ, ଯୋଉଠି ରହୁଥିଲେ, ସେମାନେ ଉପରକୁ ଆସିବେ।
ପିମ୍ପୁଡ଼ି ଆସିବେ, ଆସିବେ।
ସାପ ବି ଆସିବେ। ପିମ୍ପୁଡ଼ି ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିବେ।
ହଁ, ସେ ଆମେ ତାକୁ
ପିମ୍ପୁଡ଼ି କେମିତି ଚେକ୍ କରିବା? ଆମର ଶୋଉଛେ ତଳେ, ଆମର ତ ଖଟ ନାହିଁ, ପିମ୍ପୁଡ଼ି ପଶିଯିବେ। ପିମ୍ପୁଡ଼ିକୁ କେମିତି ଚେକ୍ କରିବା?
ପିମ୍ପୁଡ଼ିକୁ ଚେକ୍ କରିବା ପାଇଁ ବଡ଼ ଭଲ ଉପାୟ ହେଉଛି ଯୋଡ଼ିଏ କଥା। ଗୋଟିଏ ହେଉଛି ହଳଦୀ ଗୁଣ୍ଡକୁ ଆମେ ଛିଞ୍ଚାଡ଼ି ଦେବା ସେଇ ପାଖରେ, ଦେଖିବେ ପିମ୍ପୁଡ଼ି ଆଉ ଆସିବନି। ଦ୍ୱିତୀୟ ଉପାୟ ହେଉଛି ରସୁଣକୁ ଛେଚି ସେଥିରେ କିଛି ତେଲ ମିଶାଇ ବା ପାଣି ମିଶାଇ ଆମେ ଯଦି ଚାରିଆଡ଼େ ପକାଇଦେବା, ପିମ୍ପୁଡ଼ି ମଧ୍ୟ ହେବେ ନାହିଁ, ସାପ ମଧ୍ୟ ଆସିବେ ନାହିଁ। ସାପ ନ ଆସିବା ପାଇଁ ଆଉ ଗୋଟିଏ ଭଲ ଉପାୟ ହେଉଛି, ଯେଉଁ ଗାଈ ଗୁଡ଼ିକ ଅଛନ୍ତି ତାଙ୍କର ମୂତ୍ରରେ ଆମେ ଛୋଟ ଛୋଟ ଅଖା କାଟିକିରି ବା ଛିଣ୍ଡା ଅଖା ରଖିକିରି ତାକୁ ଯେଉଁ ଗାଈର ହଁ, ତାର
ମନେକର ଯୋଉଟା ଆମେ ଶୋଇଛେ, ସେ ଯୋଉ ଗାଈ ମୂତ୍ରକୁ ବୁଡ଼େଇକି ଏମିତି ବାଡ଼ ଭଳିଆ ଦେଇଦେବା,
ବୁଡ଼େଇକି ଚାରିପଟେ ଦେଇଦେବା। ସେ ଯେଉଁ ଆମୋନିଆ ସ୍ମେଲ୍ ହୁଏ ଗୋମୂତ୍ରରେ, ଆଉ ସାପ ଆସିବେ ନାହିଁ। ଏଟା ଗୋଶାଳାରେ ମଧ୍ୟ କରିହେବ। ଯେଉଁଠି ଲୋକ ବି ରହୁଛନ୍ତି ବନ୍ୟା ସମୟରେ ଯଦି ଆମେ ଚାରିପଟେ ଗୋମୂତ୍ର ହେଇଥିବା ବୁଡ଼େଇ ଦେଇଥିବା, ମଣିଷକୁ କିଛି ଅସୁବିଧା ହେବନି।
ସାର୍, ସେଇ ସ୍ମେଲଟା ମଣିଷର ବିଶେଷ କିଛି କ୍ଷତି
ଇଏ ଯେଉଁ ଆମୋନିଆ ରହିଛି, ଯେତିକି ସ୍ମେଲ୍ ହୁଏ, ମଣିଷ ତ ଗୁହାଳରେ ଯାଇଥାଏ।
ସେଇଟା ସାପଟା ଯେହେତୁ ଅତି ମାତ୍ରାରେ ସ୍ମେଲକୁ ଗୋଟେ ଭାରି ସେନ୍ସିଟିଭ ସେମାନେ, ସେମାନେ ଆଉ ଆସିବେନି ନା।
ଅତି ସ୍ମେଲକୁ ଇଏ କରେ, ସେନ୍ସିଟିଭ।
ମୁଁ ଲଜିକ୍ ବି ଲାଗୁଛି ଯେ କାହିଁକିନା ଗୋବର ଫୋବର ମଧ୍ୟ ଲିପିବାର
ଏଇଟା ଗୋଟେ ବଡ଼ ପ୍ରାକ୍ଟିସ୍। ଏଇ ପ୍ରାକ୍ଟିସଟା କେବଳ ଆମ ଭାରତରେ ନୁହଁ, ଆଫ୍ରିକୀୟ ଦେଶରେ ମଧ୍ୟ ଏଇ ପ୍ରାକ୍ଟିସ୍ ମୁଁ ଦେଖିଛି। ଏବଂ ସେଠିକାର ଲୋକମାନେ, ଯେହେତୁ ସେଟା ଟ୍ରପିକାଲ କଣ୍ଟ୍ରି, ବହୁତ ସାପ ବୁଲନ୍ତି। ସେମାନେ ଗୁହାଳ ଭିତରକୁ ସାପ କେମିତି ନ ଯିବେ, ଯେଉଁ କଣା ଜଳା ଅଛି ସେଥିରେ ଏଇ ଅଖା ଗୁଡ଼ାକ
ମାନେ ଆମେ ବ୍ଲିଚିଂ ପାଉଡ଼ର ଯେଉଁ ଫିନାଇଲ୍ ଆମେ କହୁଛୁ, ମାନେ ତା ଦ୍ୱାରା ସେ କେମିକାଲ ଗୁଡ଼ା ତ ଆମ ଆନିମଲ ପାଇଁ, ଆମ ପାଇଁ ବି ଖରାପ।
କେମିକାଲ ନ
ତ ଏଇଟା ଗୋଟେ ବେଷ୍ଟ ମେଥଡ଼ ତାହେଲେ।
ବେଷ୍ଟ ଉପାୟ ଇଏ ହେଉଛି ଗୋମୂତ୍ରରେ କେମିତି ଆମେ ଚାରିପଟେ ଛିଡ଼କାଉ କରିକିରି ବା ଆମର ଯେଉଁ ଅଖା କପଡ଼ାରେ ଗୁଡ଼େଇକିରି ଯେଉଁଠି ଜଳା ଅଛି, କଣା ଅଛି, ସେ ଜାଗାରେ ରଖିଦେଲେ ଆଉ ସାପ ସେପଟେ ଦେଇକି ଆସିବେ ନାହିଁ।
କପଡ଼ା ବାନ୍ଧିକି, ଅଖା ବାନ୍ଧିକି।
ଏଇଟା ଗୋଟେ ବନ୍ୟା ସମୟରେ ଲୋକମାନେ ନିଜେ କରିପାରିବେ। ପାଖରେ ସଦାବେଳେ ଯେଉଁଠି ରହିଛି ସାପ ଆସିବାର, ଧରନ୍ତୁ ଘେର କରିକିରି ଲୋକମାନେ ଶୋଇଲେ ରାତିରେ, ଚାରିପଟେ ଆମେ ଯଦି ଏଇ ଗୋମୂତ୍ରର ଯଦି କନା ବା ଇଏ ଗୁଡ଼େଇକିରି ଚାରିଆଡ଼େ ରଖିବା, ସିଏ ଆମୋନିଆ ସ୍ମେଲଟା, ବାସ୍ନାଟା ପ୍ରାୟ 24 ଘଣ୍ଟା ରହେ। ତେଣୁ 24 ଘଣ୍ଟା ଜାଣିଦେବା।
ଦିନ ହେଲା ବେଳକୁ ଆମେ ତ ଜାଣିଦେବା ନା, ଦେଖିପାରିବା।
ତା ପରଦିନ ପୁଣି ସେଇଭଳି କରିବା।
ରାତିରେ ସେଇଟାକୁ ଭେଜେଇ ଦେଇକି ସେ ଯେଉଁ ଅଖାଟାକୁ ପୁଣି ଆଉଥରେ ବୁଡ଼େଇ ଦେଇକି ପୁଣି ପକେଇ ଦେଇପାରିବା।
ବୁଲେଇ ଦେଇକି କରିବା। ତେଣୁ ମନୁଷ୍ୟ ଆଉ ପଶୁମାନଙ୍କ ଭିତରେ ଏଇ ସୌହାର୍ଦ୍ଦ୍ୟ, ଜଣେ ଜଣଙ୍କର କାମରେ ଆସେ।
ପରସ୍ପରର
ପରସ୍ପରର କାମ। ତେଣୁ ପରସ୍ପର ଯୋଉଟା ପରିପୂରକ କଥା, ଏଇ ବନ୍ୟା ସମୟରେ ହିଁ ବେଶୀ କାମରେ ଆସିବ।
ସାର୍, ଆପଣଙ୍କୁ ଆମେ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆମର ପ୍ରାଣୀ, ଗୃହପାଳିତ ପଶୁ ବା ଯାହା ଆମର ପୋଷା ଅଛନ୍ତି, ତାଙ୍କୁ କେମିତି ବଞ୍ଚେଇକି ରଖିବା। ତଥାପି ମଣିଷ ଜୀବନ ତ ସବୁବେଳେ ଜିରୋ କାଜୁଆଲିଟି ମୁଖ୍ୟମନ୍ତ୍ରୀଙ୍କ କଥା ହେଇକି ମଧ୍ୟ ବେଳେବେଳେ ଦୁର୍ଘଟଣା ହେଇଯାଉଛି। ହୁଏତ କିଛି ପଶୁ ମଧ୍ୟ ମରୁଥିବେ। ସେ ଜାଗାରେ ଆମେ ବହୁତ ସମୟରେ ଦେଖିଛେ, ଲୋକମାନେ କହନ୍ତି ବନ୍ୟା ପାଣି ତ ଯାଉଛି, ଏଇଟା ବସେଇ ଦିଅ। ଏଇଟା ଠିକ୍ ନା ଭୁଲ ବା କ'ଣ କରିବା ଉଚିତ?
ନା, କୌଣସି ମୃତ ପଶୁକୁ ବନ୍ୟା ଜଳରେ ଭସେଇବା ନାହିଁ, କାରଣ ସେଇଥିରୁ ସଂକ୍ରମଣ ଅନ୍ୟ ଗାଁ ଆଡ଼କୁ ବ୍ୟାପିଯିବ। କୂଳରେ ଯେତେ ଗାଁ ଅଛି ବ୍ୟାପିଯିବ।
ଆଚ୍ଛା, ଯୋଉଠି ଲାଗିବ।
ଯୋଉଠି ଲାଗିବ ସେଇଠି ହେବ।
ଭାସି ଭାସି ଯାଇକି।
ଅନେକ ସମୟରେ ମୁଁ ଦେଖିଛି, ଲୋକମାନେ କ'ଣ କରନ୍ତି, ପଶୁକୁ ତାକୁ ପେଟ କାଟି ଦେଇ ବନ୍ୟା ଜଳରେ ଭସେଇ ଦେବେ। ଉପର ମୁଣ୍ଡରେ ଭସେଇ ଦେଲେ ତଳ ମୁଣ୍ଡରେ ଧରି ସେଥିରୁ ମାଛ ଆଦାୟ କରନ୍ତି। ତା ଭିତରେ ଚିଙ୍ଗୁଡ଼ି ମାନେ ଲାଗିଯାଆନ୍ତି ଏବଂ ସେଇ ପ୍ରାକ୍ଟିସ୍ କରନ୍ତି।
ତୋଡ଼ି ମାଛ ବି ଥାଇପାରନ୍ତି।
ତୋଡ଼ି ମାଛ, ଚିଙ୍ଗୁଡ଼ି ମାଛ ଏଇ
ଆଚ୍ଛା, ଯଦି ତା ଦେହରେ ଏଇଟା କ'ଣ ଠିକ୍? ସେ ମାଛ ଖାଇବା ତା ଦେହରେ ଇନଫେକ୍ସନ କିଛି ଯାଇନଥିବ?
ଏଇଟା ଠିକ୍ ନୁହଁ, ଏଇଟା ଠିକ୍ ନୁହଁ। ହଁ, ଇନଫେକ୍ସନ୍ ଲୋକମାନଙ୍କ ପାଖକୁ ଯିବ, ହୁଏତ ଚିଙ୍ଗୁଡ଼ି ମାଧ୍ୟମରେ ନୁହଁ, ଲୋକଙ୍କ ପାଖକୁ ଯୋଉ ଜଳ ମାଧ୍ୟମରେ ଯିବ।
ନାଇଁ, ମନେକର ତାକୁ ଗଲା ପରେ ସେଠିକା ଏରିଆର କୁକୁର କି ଖାଇଲେ କି କଣ ଖାଇଲେ, ଧୀରେ ଧୀରେ ସେଇ ଯଦି ଡିଜିଜ୍ ଥିବ।
ନିଶ୍ଚିତ ଭାବରେ, ନିଶ୍ଚିତ। ଏଇ ଆନ୍ଥ୍ରାକ୍ସ ରୋଗରେ ଯୋଉଗୁଡ଼ା ଗାଈ ମରିଥିବେ, ଇଏ ତ ମଣିଷ ପାଖକୁ ଆରାମରେ ପଳେଇବ।
ଆଚ୍ଛା, ଆନ୍ଥ୍ରାକ୍ସ ତ ଡେଡ୍।
ବହୁତ ବହୁତ ଡେଡଲି, ବହୁତ ଡେଡଲି।
ସଂକ୍ରମିତ ପଶୁ ତା ଦେହରୁ ମଣିଷକୁ ସହଜରେ ବ୍ୟାପିପାରେ ଏବଂ ଭାରି dreadful।
ପଶୁ। ମଣିଷକୁ ସହଜରେ ଇଏ ଯିବ। ତେଣୁ ଆନ୍ଥ୍ରାକ୍ସ ଭଳି ରୋଗରେ ଯୋଉଟା ଆମେ ସେଇ ଜାଗାରେ କ'ଣ କରିବା, ଲୋକଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି ହେବ।
ଆମେ ବି ଏଇ time ରେ postmortem ବି କରିପାରିବାନି।
ଏଇ ଯେଉଁ ପଶୁ ମରିଛନ୍ତି, ତାଙ୍କୁ ଆମେ ଭସେଇ ନ ଦେଇକିରି ଆମେ ତାକୁ ପୋତି ଦେବାର ବ୍ୟବସ୍ଥା କରିବା। 3-4 ଫୁଟ ଖୋଳିଲେ ସେଥିରେ କିଛି ଚୂନ ତ ସରକାରଙ୍କ ତରଫରୁ ମିଳେ ଏଇ ସମୟରେ। ଯଦି ଚୂନ ନ ମିଳିଲା, କିଛି ଲୁଣ, କିଛି ନ ମିଳିଲେ ବି ଆପଣ ତାକୁ ମାଟିରେ ଘୋଡ଼େଇ ଦିଅନ୍ତୁ।
ଚୂନ ପକେଇ ପୋତିଦେଲେ ସୁବିଧା ନାହିଁ?
ପୋତି ଦେଲେ ଭଲ ହେବ, ଭଲ ହେବ, କାମ ଦେବ।
ମାନେ ଆମେ ଯେତିକି ଦିନ ପର୍ଯ୍ୟନ୍ତ ରହିବା ସେ ବନ୍ଧରେ ବା ଉଞ୍ଚା ଜାଗାରେ ରହୁଛେ, ଆମକୁ ସବୁଆଡ଼ିକି ନଜର ଦେଇକି ମାନେ ତାଙ୍କର ଯୋଉ କଥା ପାଞ୍ଚଟା ପ କହୁଥିଲେ, ସେ ପାଞ୍ଚଟା ପକୁ ଆଖିରେ ରଖିକି ଆମକୁ ସବୁ କାମ ମ୍ୟାନେଜମେଣ୍ଟ ଆମକୁ କରିବାକୁ ପଡ଼ିବ।
ନଜର ଦେବାକୁ ପଡ଼ିବ। ପାଞ୍ଚଟି ପର ପର ଗୁରୁତ୍ୱ ରହିଛି ଏ ସମୟରେ ବେଶୀ। ଆଉ ଗୋଟେ ବଡ଼ ପ ହେଉଛି ପୁଷ୍ଟି ଖାଦ୍ୟ। ଏଇ ସମୟରେ ଦେଇପାରୁନେ ଏଇ ସମୟରେ।
ଘାସ ଆଣିକି ଦେଇପାରୁନେ। ଶୁଖିଲା ନଡ଼ା ଦେଇପାରୁନେ।
ଏଇ ସମୟରେ ପୁରୁଣା ଗୋଖାଦ୍ୟ ଯୋଉଟା ଫିମ୍ପି ମାରିଛି, ତାକୁ ଆମେ ଦବା ବର୍ଷା ଓଦା ହେଇଯାଇଛି, ଫିମ୍ପି ମାରିଛି।
ଚୋକଡ଼ ଫୋକଡ଼ ଖାଲି ବି ବର୍ଷା ମାଡ଼ ଖାଇକି ସେ ଓଦା ହେଇଗଲାଣି। ନିଶ୍ଚୟ ଫିମ୍ପି ମାରିଥିବ।
ଏଇ ଯୋଉ ଫିମ୍ପି ବା ଫଙ୍ଗସ୍ ଇନଫେକ୍ସନ୍ ହେଇଛି, ଏଇଟା ବହୁତ ଘାତକ, ମରିଯିବେ। ତେଣୁ ଏଇଭଳି ଖାଦ୍ୟ ଆମେ ଦେବା ନାହିଁ। ଯେଉଁଠି ଛଣ ବା ନଡ଼ା ରହିଛି, ଯଦି ସେଇଠି ଫିମ୍ପି ମାରିଛି, ତାକୁ ଭଲକରି ଧୋଇଦେବା, ଛୋଟ ଛୋଟ କରି କାଟିବା।
ସେ ଛଡ଼େଇଦେବା, ଫିମ୍ପି ଗୁଡ଼ା ଧୋଇଦେବା, ସେ ବାହାରିଯିବ।
ଛଡ଼େଇଦେବା। କାଟିବା, କାଟିକିରି ସେଥିରେ 10 କିଲୋ ନଡ଼ାରେ ପ୍ରାୟ 100 ଗ୍ରାମ ଚୂନ, 100 ଗ୍ରାମ ଗୁଡ଼, 100 ଗ୍ରାମ ଲୁଣ, ୟାକୁ ମିଶେଇ ଗୋଟେ ଘୋଳ ପାଣି କରିବା। 1 ଲିଟର ପାଣିରେ ମିଶେଇ ଗୋଟେ ଘୋଳ କରିବା। ସେଇଟା ନଡ଼ା ଯେଉଁ କାଟିଥିବା ତା ଉପରେ ଗୋଳେଇ ଦେବା, ତାକୁ ଖାଇବାକୁ ଦେବା।
ଗୋଳେଇ ଦେବା।
ସେ ବହୁତ ସୁସ୍ୱାଦୁକର।
ଟେଷ୍ଟଟା ସେ ଆଉ ଜାଣିପାରିବନି, ଆରାମସେ ଖାଇବ।
ଆରାମରେ
ହୁଏତ ଓଦା ହେଉଥିଲା, ଫିମ୍ପି ହେଉଥିଲା, ଖାଉନଥିଲା। ବର୍ତ୍ତମାନ ଏଗୁଡ଼ା କରିବା ଦ୍ୱାରା ସେ ଖାଇବ।
ଖାଉନଥିଲା, ଏବେ ସେ ଖାଇବ। ଖାଇବ। ଏଇଟା ଖାଦ୍ୟରେ ଆମେ ଏଇ ବନ୍ୟା ସମୟରେ ବିଶେଷ ଭାବରେ ଦୃଷ୍ଟି ଦେବା। ବିଶେଷ କରି ମୁଁ ଅନୁରୋଧ କରିବି, ଯେଉଁଟା ଫିମ୍ପି ମାରିଛି ସେ ଖାଦ୍ୟ ଦିଅନ୍ତୁ ନାହିଁ।
ତାକୁ ମଧ୍ୟ ଆମେ ଚାହିଁଲେ ରିସାଇକେଲ କରିକି ଆଉ ଥରେ ପୁଣି
ଅନ୍ୟ ସମୟରେ ବନ୍ୟା ପରେ
ଏବେ ବି ଆପଣ ଧୋଇଦେଲେ ନା, ଫିମ୍ପି ଲାଗିଛି, ସେମିତି ନ ଦେଇକି ସେ ଧୋଇଦେବା, ଯୋଉ କଥା ଆପଣ କହିଲେ।
ନାଇଁ, ନଡ଼ା ବାବଦରେ ମୁଁ କହିଲି, କିନ୍ତୁ ଅନ୍ୟ ଖାଦ୍ୟକୁ ହୁଏତ ତାକୁ ଖାଦ୍ୟକୁ ଚୋକଡ଼ ଚୁନି ତାକୁ ହେଇପାରିବନି।
ସେ ଚୋକଡ଼ ଚୁନି ଯାହା ଥିଲା, ସେଗୁଡ଼ା ହେଇପାରିବନି।
ତାକୁ ଧୋଇକିରି ସଫା କରିକିରି ଆମେ ରୋଷେଇ କରିକିରି କୁକ୍ଡ ଫୁଡ ହିସାବରେ ଦେଇପାରିବା।
ଆଚ୍ଛା, ସେମିତି ବି କରିହେବ?
କରିହବ। କରିହବ।
କୁଣ୍ଡା କି ଚୋକଡ଼ ଅଛି, ତାକୁ ଆମେ ଧୋଇକି ରାନ୍ଧିଦେବା?
ତାକୁ ଧୋଇକିରି ଧୋଇକିରି ଆମେ ରାନ୍ଧିକିରି ଖାଇବା କଥା। ଆମ ଗାଁ ମାନଙ୍କରେ ଗୁଳୁଚି ସିଝାଯାଏ। ଆପଣ ମନେ ଥିବ, ଗାଁ ଗହଳିରେ ଆମର ଗୁଳୁଚି ସିଝାଯାଏ।
ଦିଆଯାଏ, କୋଳଥ ସିଝା ବି ଦିଆଯାଏ।
କୋଳଥ ସିଝା ଦିଆଯାଏ। ଏଇ ସିଝା କରିଦେଲେ ଯେଉଁ ତାର ଜୀବାଣୁ ଅଛି, ଜୀବାଣୁ ମରିଯିବ ଏବଂ ଯେଉଁ ତା ଭିତରେ ପ୍ରୋଟିନ୍ ଗୁଡ଼ିକ ଅଛି, ସେ ବାହାରକୁ ବାହାରି ଆସିବ। ଅତି ସହଜରେ ଗାଈ ଗୋରୁ, ଛେଳି ମେଣ୍ଢାକୁ ମିଳିବ।
ଯଦି ରନ୍ଧା ହେଇଥିବ, ତାକୁ ହଜମ କରିବାକୁ ସୁବିଧା ହେବ।
ରନ୍ଧା ହେଇଥିବ, ସେ ଡାଇଜେଷ୍ଟେବୁଲ୍ ହେଇଯିବ।
ନା, ଆଉ ଗୋଟେ ସାର୍, ଆପଣ ଯୋଉ କହୁଥିଲେ ପରଜୀବୀ, ମାନେ କୃମି କଥା ଯୋଉ କହୁଥିଲେ।
ପରଜୀବୀ ନାଶନ।
କୃମି ପ୍ରବଳ ଆସେ। ଆପଣ କୃମି ସାଧାରଣତଃ ଭାବରେ ଏଇ ବର୍ଷା ଦିନରେ ବନ୍ୟା ବେଳେ ଅଧିକ ଭାବରେ କୃମି ଏଇ ଯେଉଁ କାଦୁଅ ପାଣିରୁ ଆସିଥାଏ।
ଜାଣିବା କେମିତି କ'ଣ କରିବା? ଏକ୍ଜାକ୍ଟଲି, ସିଏ ବି ଆସିଥାଏ, ଡାଲି ପାଣି ମଧ୍ୟ ପିଇଲେ।
ପିଇଲେ।
ଆଗରୁ ତାଙ୍କ ଦେହରେ କ'ଣ ଥିଲା ବା ନଥିଲା, କିନ୍ତୁ ବର୍ତ୍ତମାନ ସେଟା ସଂଖ୍ୟା ବଢ଼ିବାଟା ଭାରି ସ୍ୱାଭାବିକ କଥା।
ଭାରି ସ୍ୱାଭାବିକ କଥା।
ତାକୁ କେମିତି ଆପଣ ଚେକ୍
ତାର କୃମିନାଶନ ଗୋଟେ ଭଲ ଜିନିଷ ଅଛି, ଚିରେଇତା। ଚିରେଇତାରୁ ଯଦି 100 ଗ୍ରାମ ଆମେ ନେବା ଏବଂ ଚିରେଇତା ତାର ଡାଙ୍ଗ, ଗଛ, ତାର ପତ୍ର, ଏଗୁଡ଼ା ଶୁଖା ଚିରେଇତା, ତାକୁ ଗୁଣ୍ଡ କରିବା ଏବଂ ସେଥିରେ ଏଇ ଆପଣଙ୍କର ହଳଦୀ 4 ଚାମଚ ଏବଂ ଗୋଲମରିଚ 20ଟା ବାଟିକିରି ଆମେ ଦେବା।
ମାନେ ଚିରେଇତାରେ କ'ଣଟା ସେଟା ତ ଗଛଟା ନା?
ଦିନକୁ ଥରେ ଦେବା, ମାସକୁ ଥରେ ଦେଲେ ଇଏ କୃମିନାଶନ କରେଇଦେବ। ଆଉ ଗୋଟେ ସହଜ ସରଳ ଉପାୟ ହେଉଛି ସଜନା ମଞ୍ଜି। ପାକଳ ସଜନା ମଞ୍ଜିରୁ ଗୋଟିଏ ବଡ଼ ଗୋଟେ ଛେଳି ପାଇଁ କିମ୍ବା 4ଟା ଗୋଟେ ଗାଈ ପାଇଁ ଆମେ ଯଦି ବାଟିକିରି ଦେବା ବା ଚୂର୍ଣ୍ଣ କରିକି ଦେବା।
ଆପଣ ଯୋଉ କହୁଥିଲେ ମାନେ ସଜନା ମଞ୍ଜିକୁ ପାଣିରେ ପକେଇଲେ ଗୋଟେ ମଞ୍ଜିରେ ଗୋଟେ ବାଲ୍ଟି ପାଣି ବିଶୋଧନ ହେଉଥିଲା।
ବିଶୋଧନ ହେଉଥିଲା।
ସେଇ ସଜନା ମଞ୍ଜିକୁ ପୁଣି ଆମେ କୃମି ପାଇଁ ବି ବ୍ୟବହାର କରିପାରିବା?
ହଁ, କୃମିନାଶନ ପାଇଁ ଦେଇପାରିବା। ଏଇଟା ପ୍ରୁଭଡ ହେଇସାରିଛି ଯେ ଗାଈମାନଙ୍କୁ 4ଟା ଯଦି ଦେବା, ତାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
ସେଇଟା ସବୁଠୁ ବଡ଼ କଥା।
ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
ସବୁଠୁ ବଡ଼ କଥା ନା ପାର୍ଶ୍ୱ ପ୍ରତିକ୍ରିୟା ନାହିଁ।
ପ୍ରତିକ୍ରିୟା ନାହିଁ, ସାଇଡ୍ ଇଫେକ୍ଟ ନାହିଁ। ଏଥିରେ ଗାଈମାନଙ୍କର ପେଟରେ ଯେଉଁ କୃମି ରହିଛି, ଅନ୍ତଃକୃମି, round worm, tape worm, hook worm, ଏଗୁଡ଼ାକ ଏଇ ସଜନା ଯେଉଁ ମଞ୍ଜି ଅଛି ସେଥିରେ ସେମାନେ ବିନାଶ ହେବେ। 4ଟି ଦବା ଏଇ ବନ୍ୟା ଦିନେ, 4ଟି ଦବା ଗୁଣ୍ଡ କରିକିରି ଗୁଡ଼ ସହିତ ଗୋଟେ ଗାଈକୁ ବା ବଳଦକୁ ଏବଂ ଛେଳି ବାଛୁରୀମାନଙ୍କୁ 2ଟି ଲେଖା ଦେବା, ତାହେଲେ ନିଶ୍ଚିତ ଭାବରେ ଇଏ ଯେଉଁ ଡିୱାର୍ମିଂ କଥା କହୁଛନ୍ତି, ପରଜୀବୀ ନାଶନ, ଏଇଟା ଅତି ସହଜରେ ଭାବରେ ହେବ। ପ୍ରତ୍ୟେକ ମାସରେ ଥରେ ଲେଖା ଦେବା। ଏଇଟା କରିଲେ ପ୍ରତ୍ୟେକ କେବଳ ତ କୃମିନାଶନ ହେବନି, ତାର ରୋଗ ପ୍ରତିରୋଧକ ଶକ୍ତି ଇମ୍ୟୁନିଟି ବି ବଢ଼ିବ।
ଇମ୍ୟୁନିଟି ବି ବଢ଼ିବ। ସାର୍, ଆପଣ ଏବେ ଯେଉଁ କହୁଥିଲେ ନା, ଆମେ ଖାଦ୍ୟ ପାଇଁକି ତାଙ୍କ ତାଙ୍କ ଭିତରେ କମ୍ପିଟିସନ୍ ହେଲା, ଛୋଟିଆ ଜାଗାରେ ସିଂହ ବେଙ୍ଗ ଭାଗି ଯାଉଛି।
ମାରି ଯାଉଛି।
ଯେ ତା ଦ୍ୱାରା ସେତିକି ସିଂହ ଭାଙ୍ଗି ଯେ ବ୍ଲଡ଼ ବାହାରିବ, ମାନେ ସେଇଟା ବିଷୟରେ ସହଜରେ ଆମେ ଇଏ କରିଦେଇପାରିବା। କିନ୍ତୁ ଯଦି ବାଡ଼ିଆ ବାଡ଼ି ହେଲା ଭିତରେ କିଏ ପଡ଼ିଗଲା, ତା ହାଡ଼ ବି ଭାଙ୍ଗିବାର ସମ୍ଭାବନା ଅଛି।
ସମ୍ଭାବନା ରହିଛି।
ତା ପାଇଁ ଆମେ କ'ଣ କରିପାରିବା? କାରଣ ଡାକ୍ତର ତ ଏବେ ନାହାନ୍ତି, ଆମେ ବ୍ୟାଣ୍ଡେଜ ତ ମାନେ ତାର ଏକ୍ସରେ କରିବାର ସ୍କୋପ୍ ହିଁ ନାହିଁ।
ସ୍କୋପ୍ ହିଁ ନାହିଁ। ସେଇଠି ଗୋଟେ ବଡ଼ ଆମ ଯେଉଁଟା ପେନ୍ କିଲର କହନ୍ତି, ପେନ୍ କିଲର।
ପେନ୍ ତ ହେଉଥିବ।
ପେନ୍ କିଲର ଆମେ କ'ଣ କରିବା, ଗୋଟେ କନାରେ ଓଦା କରିଦେବା, ଚିପୁଡ଼ି ଦେବା, ଟିକେ ଓଦା ଥିବ, ସେଥିରେ ହଳଦୀ ଗୁଣ୍ଡ ସବୁ ସ୍ପ୍ରେ କରିଦେବା, ଛିଞ୍ଚିଦେବା, ତାକୁ ସେଇ ଜାଗାରେ ବାନ୍ଧିଦେବା, ଗୁଡ଼େଇ ଦେବା।
ଏମିତି ଛିଞ୍ଚିଦେବା। ଗୁଡ଼େଇଦେବା।
ଏଇଟା ଗୋଟେ ଭଲ ପେନ୍ କିଲରର କାମ କରେ, ଯେଉଁଟା ମେଲକ୍ସିକାମ୍ ବା ଅନ୍ୟ ସବୁ ରହିଛି।
ମାନେ ଆମେ ଯୋଉ ଡାଇକ୍ଲୋଫେନାକ୍ ଜେଲ୍ ହଉ, ଯୋଉ ମେଡିସିନ ଲଗାଉଛେ, ମାନେ ତାର ବିକଳ୍ପ ହେଇଯିବ ହଳଦୀ ଗୁଣ୍ଡ।
ଆପଣ ଯାହା ଦଉଛୁ ତାର ଅନୁରୂପ କାମ। ହଳଦୀ ଗୁଣ୍ଡ ଖୁବ୍ ଭଲ ଭାବରେ କାମ କରିବ। ଆଉ ଗୋଟେ ଭଲ ବିକଳ୍ପ ହେବ, ମୁଁ ଏଇଟା କାହିଁକି କହୁଛି, ଆମ ଓଡ଼ିଶାରେ ବୋଧେ ତାର ପ୍ରଚଳନ ନାହିଁ, ଗଞ୍ଜେଇ ଗଛର ମଞ୍ଜି, ମଞ୍ଜି ପତ୍ର କଥା କହୁନି, ତାର ମଞ୍ଜି, ସେଥିରୁ 25ରୁ 50 ଗ୍ରାମ ଯଦି ବାଟିକିରି ଆମେ ଖାଇବାକୁ ଦେବା, ଯେଉଁଟା ନିଶାକାରକ ନୁହଁ କିନ୍ତୁ ଆମର ପେନ୍ କିଲର ଭାବରେ କାମ କରିବ। ଏଇଭଳି ପାଖରେ ନାହିଁ, ନଥିବ, ତେଣୁ ସେଟା ଦେଇ ହେବନି।
ସେଟା ତ ନାହିଁ, ପାଖରେ ନାହିଁ, ପାଇବେନି ଆଉ କଣ ଅଛି।
ଅନ୍ୟ ସବୁ
Anyway, sir, ଆପଣ କହିଲେ ପେନ୍ କିଲର।
ପେନ୍ କିଲର।
ହାଡ଼ କିନ୍ତୁ ଭାଙ୍ଗିଛି।
ଭାଙ୍ଗିଛି, ଏଇ ସମୟରେ ପେନ୍ କିଲର ଦେଇହେବ, ବାନ୍ଧି
ନା ଆଉ କ'ଣ କିଛି କରିହବ? କାହିଁକିନା ଆମକୁ ତ 8-10 ଦିନ ଲାଗିବ, ପାଣି କମିଲେ ହିଁ ଆମ ଯାହା କରିହବ।
ତାକୁ ଆମେ ଯଦି କପଡ଼ା ଅଛି ତାକୁ ବାନ୍ଧି ଦେଇକିରି ତାକୁ ରଖିବା ଏବଂ ପେନ୍ କିଲର ହିଁ ଦେବା। ଯେଉଁ ପେନ୍ କିଲର ସ୍ପ୍ଲିଣ୍ଟ ମାନେ ବତା ଦେଇକିରି ବାନ୍ଧି ପାରିବା।
ସ୍ପ୍ଲିଣ୍ଟ କିଛି କରିପାରିବା?
ଯେଉଁମାନେ ଗାଁରେ ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଜାଣିଛନ୍ତି, ବାଉଁଶ ବତାକୁ ଦେଇ ସେ ଚାରିପଟେ ଦଉଡ଼ି ବାନ୍ଧି ଦେଇକିରି ବତାକୁ ବତା ତା ଉପରେ ବ୍ୟାଣ୍ଡେଜ୍ କରିଦେଲେ ଏବଂ ସେଥିରେ ହଳଦୀର ଯେଉଁ କନା ଲେପ ଦେଇଥିବା।
ବାନ୍ଧିଲେ ହୁଏତ ଲେପ ତ ଦେଇଥିବା, ପାଉଡର ପକେଇକି ତ କପଡ଼ା ବାନ୍ଧିଥିବା ଆଉ କଣ।
ଇଏ ପେନ୍ କିଲର ଭାବରେ ଭଲ କାମ କରିବ। ଏଇଭଳି ଏଇ ଜିନିଷଟା ସମସ୍ତଙ୍କ ପାଖକୁ ଯିବା ଦରକାର। ଛୋଟେ ଛୋଟେ ନାମ ବଡ଼େ ବଡ଼େ କାମ, ଏଗୁଡ଼ିକ ସମସ୍ତେ ଜାଣିଥିବା ଦରକାର।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କାରଣ ଆମର ଡକ୍ଟର ଆସି ପହଞ୍ଚିବେ ତା ପୂର୍ବରୁ ଆମେ ଯଦି କିଛି ଏମିତି କାମ କରିଦେଇଥିବା, ତାହେଲେ ଡାକ୍ତରଙ୍କୁ ସୁବିଧା ହେବ, ନହେଲେ ଆମର ରୋଗଟା ବଢ଼ିଯାଉଛି।
ବହୁତ ଭଲ ରୋଗ ବଢ଼ିଯିବ ଏବଂ ଜୀବନ କ୍ଷୟକ୍ଷତି ହେବ। ତେଣୁ ଏଇ କ୍ଷୟକ୍ଷତିଟାକୁ ଆମେ ଆମ ହାତରେ ରୋକିପାରିବା ଯଦି ଆମ ପାଖରେ ଏଇ ଜ୍ଞାନ କୌଶଳତିକ ରହିଛି।
ଆଉ କ'ଣ କ'ଣ ସାର୍ ଆପଣ ମାନେ ଚ୍ୟାଲେଞ୍ଜ
ଆଉ ଗୋଟିଏ ଚ୍ୟାଲେଞ୍ଜ ଏଇ ଭିତରେ ହେଉଛି ପେଟ ଫାମ୍ପିବା। ପେଟ ଫମ୍ପା ରୋଗ ଦେଖାଯିବ ଅତ୍ୟଧିକ ଖାଇକିରି, ଯାହା ସରକାରଙ୍କ ତରଫରୁ ଦିଆଯାଉଛି, କିଏ ମେଞ୍ଚେ ପାଇଲାଣି, କିଏ କେଞ୍ଚେ ପାଇଲାଣି। ଏଭଳି ଯେଉଁ ହୁଏ ଗୋଟେ ଜାଗାରେ ଯେ 50 ଗାଈ ଅଛନ୍ତି, ଗୋଟେ ଜାଗାରେ ବା ତିନି ଚାରି ଜାଗାରେ ଦିଆଗଲା, ସବୁଠୁ ବଳୁଆ ଯିଏ ଖାଇଗଲା।
ତାର ପେଟ ଫାମ୍ପିବାର ଖାଇବା ପେଟ ଫାମ୍ପିବ।
ସେ ଅଧିକ ଖାଇଗଲେ
ପେଟ ଫାମ୍ପିଲେ ଅଣନିଶ୍ୱାସୀ ହେବ, ଘଣ୍ଟେ 2 ଘଣ୍ଟା ଭିତରେ ମରିଯିବାର ଚାନ୍ସ ବି ରହିଛି।
ଏମିତି ସମସ୍ୟା?
ଏଇଭଳିଆ ସମସ୍ୟା ବି ହୁଏ। ଯେଉଁଟା ଗୋଟେ ଦୋହା ମୁଁ ଆପଣଙ୍କୁ ଶୁଣେଇବି, ଭାତ କ୍ଷୀରି ଖାଇ ଫାମ୍ପିଲେ ପେଟ, ପାନ ପତ୍ର ଅଦା ଦେଖାଏ ବାଟ। ଯଦି ପେଟ ଫାମ୍ପିଲା, ଇମିଡ଼ିଏଟଲି ଆପଣ 3 4ଟି ପାନପତ୍ର ବାଟିବେ, 100 ଗ୍ରାମ ଯେଉଁ ଅଦା ରହିଛି ଅଦାକୁ ବାଟିକିରି ଦୁଇଟା ଯାକ ମିଶେଇକିରି ଦେବେ। ଯଦି ପାନପତ୍ର ନାହିଁ, ଧରନ୍ତୁ ଯେଉଁ ଜାଗାରେ ବନ୍ୟା ହେଇଯାଇଛି, ପାନ ପତ୍ର ମିଳିବା ସମ୍ଭବ ହେଉନି, ସେ ଜାଗାରେ କେବଳ ଅଦା ତାକୁ ଛେଚିକିରି ଆପଣ ଖାଇବାକୁ ଦିଅନ୍ତୁ। ଏଇ ପେଟରେ ଯେଉଁ ଗ୍ୟାସ୍ ହେଇଛି ସେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କମେଇଦେବ। ତେଣୁ ଏଇଟା ଡାକ୍ତର ଆସିବା ପୂର୍ବରୁ ଯଦି ତାର ଜୀବନ ଏମିତି ଚାଲିଯାଉଛି ବା ରାତି ବିକାଳି ଅନ୍ୟ କିଛି ଔଷଧୀୟ କାମ ଆମେ କରିପାରୁନୁ, ତାହେଲେ ଏଇ ପାନପତ୍ର ଆଉ ଅଦା ଦେଇକରି ଆମେ ନିଶ୍ଚିତ ଭାବରେ ଭଲ କରିବା। ଏଇଟା ଗୋଟିଏ ଆମର ଏଇ ବନ୍ୟା ସମୟରେ ଅତି ଜରୁରୀ ଭାବରେ ହୁଏ। ଆଉ ଗୋଟିଏ ଜରୁରୀ ଭାବରେ ହୁଏ, ସେମାନେ ଖାଆନ୍ତି ନାହିଁ, ଦେଲେ ବି ଖାଇବେ ନାହିଁ।
ହଁ ସାର୍, ସେଇଟା ଗୋଟେ ବଡ଼ ପ୍ରଶ୍ନ, କାରଣ ସେମାନେ ତାର କାରଣ କ'ଣ ହେଇପାରିବ?
ଷ୍ଟ୍ରେସ୍ରେ। ଅରୁଚି ଅରୁଚି ରହିଛି, ତା ଉପରେ ଚାପ ପଡ଼ିଛି, ଭୟଭୀତ ହେଇଛି, ଚାପଗ୍ରସ୍ତ ହେଇଛି।
ଭୟ ବି ଥିବ, ଚଲାବୁଲା ସେମାନେ କରୁଥିଲେ, ଚଲାବୁଲା କରିପାରୁନଥିଲେ।
ସେ ଜାଗାରେ ଆମେ ଯଦି ନ ଖାଉଛେ, କେମିତି ତାକୁ ପୁଣି ତାର ପୁରୁଣା ଅବସ୍ଥା ନର୍ମାଲ
ମୁଖ୍ୟ ସତ୍ୟ କେମିତି ଫେରେଇବା ଯେ ସେ ପୁଣି ଖାଇବାର ତାର ଇଚ୍ଛା କେମିତି ଆସିବ ଖାଇବାର?
ଆସିବ।
ଆମେ ତ ଟନିକ୍ ଦେଇପାରିବାନି, ତା ପାଖରେ କିଛି ନାହିଁ।
କିନ୍ତୁ ଆମେ ଟନିକ୍ ତିଆରି କରିକି ଦେଇପାରିବା।
କଣ କରିବା? କଣ ସେଟାକୁ ବ୍ୟବହାର କରିବା?
କ'ଣ ହେଉଛି, ଖାଦ୍ୟ ଖାଏ ନାହିଁ ଲାଗେ ଅରୁଚି, ସ୍ୱତନ୍ତ୍ର ଟନିକ୍ କାମ କରୁଛି। ସ୍ୱତନ୍ତ୍ର ଟନିକ୍ କ'ଣ କେମିତି କରିବା? ଗୋଟିଏ ଗାଈ ପାଇଁ ହଳଦୀ 20 ଗ୍ରାମ, ଜିରା 20 ଗ୍ରାମ, ଗୋଲମରିଚ 20ଟି ଦାନା, କଲରା ପତ୍ର 2-3 ମୁଠା। ତାକୁ କଲରା ପତ୍ର।
କଲରା ପତ୍ର? ଗାଈ ଖାଇବ ତ ପିତା?
ଗାଈ ସେଇ ପିତାକୁ ଖାଇବ ସେଇ ସମୟରେ ଏବଂ ସେଥିରେ ଟିକେ ଗୁଡ଼ ମିଶାଇ ଦେବା। ତାହେଲେ ଅଦା, ଜିରା, ହଳଦୀ, ଗୋଲମରିଚ ଆଉ କଲରା ପତ୍ର, ଇଏ ଗୋଟେ ବଡ଼ ଟନିକ୍ର କାମ କରିବ।
ଗୋଲମରିଚ, ଗୁଡ଼।
ଯେଉଁ ତାକୁ ବାଟିକିରି ବାଟି ଦେବା, ଛେଚି ଦେବା, ଏକାଠି ମିଶେଇବା।
ଏଇଟା କେମିତି ଦେବା? ଏମିତି ମାଟିକି ଦେବା ନା ଛେଚିକି ଦେବା ନା କେମିତି
ସବୁ ଗୁଡ଼ାକ ଏକାବେଳେ ଛେଚି ହୁଏ ନା, ଅଲଗା ଅଲଗା ତାକୁ ଛେଚିବା, ଏକାଠି ମିଶେଇକିରି ଗୁଡ଼ ସହିତ ମିଶେଇକିରି ଆମେ ଖାଇବାକୁ ଦେବା। ଦେଖିବେ ଗୋଟେ ଦୁଇଟା ପାନରେ 2-3 ଘଣ୍ଟା ଭିତରେ ଆଉ ଗୋଟେ ପାନ ଦେବା, 2-3 ମାତ୍ରାରେ ସେ ଖାଇବା ଆରମ୍ଭ କରିବ। ଏଇଟାକୁ ମୁଁ କହେ 10 in 1। ଏଇ ଯେଉଁ ସ୍ପେଶାଲ ଟନିକ୍ଟା 10 in 1, 10ଟା ରୋଗ ଭଲ କରିବ। ଖାଉନାହିଁ, କୃମି ହେଇଛି, ଜ୍ୱର ହେଇଛି, ଛିଙ୍କ, କାଶ, କଫ, ସର୍ଦ୍ଦି, ନିଶ୍ୱାସ ପ୍ରଶ୍ୱାସ ତୀବ୍ର ହେଉଛି, ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହିଁ, କ୍ଷୀର କମିଯାଇଛି, ଏଇଭଳି 10ଟି ରୋଗର ସେ ନିରାକରଣ କରିବ। ଏବଂ ୟାକୁ ଆମେ କହୁ ସର୍ବୌଷଧି ଭଳିଆ।
ମାନେ ସର୍ବୌଷଧି ଆଉ।
ଏଇଟା ସବୁ ଚାଷୀ ଭାଇମାନେ ଜାଣିବା ଦରକାର। ପୁଣି ଥରେ ମୁଁ କହିବି, ଗୋଟିଏ ଗାଈ ପାଇଁ ଅଦା 20 ଗ୍ରାମ, ହଳଦୀ 20 ଗ୍ରାମ, ଜିରା 20 ଗ୍ରାମ, ଗୋଲମରିଚ 20ଟି, ଆଉ କଲରା ପତ୍ର 3 ମୁଠା, 50 ଗ୍ରାମ ଗୁଡ଼। ଆଉ ବାଛୁରୀ ବା ଛେଳି ପାଇଁ ତାର ଅଧା। ଗୋଟେ ଛେଳି ପାଇଁ କେତେ? ଯଦି ଅଦା ଅଛି ତାକୁ 10 ଗ୍ରାମ ଦେବା, ଜିରା 10 ଗ୍ରାମ, ହଳଦୀ ଗୁଣ୍ଡ 10 ଗ୍ରାମ, 10ଟି ଗୋଲମରିଚ, ମୁଠାଏ ଦେଢ଼ ମୁଠା କଲରା ପତ୍ର ଆଉ ଗୁଡ଼ 25 ଗ୍ରାମ। ଏଇତିକ କରି ଗୋଟେ ଲଡ଼ୁ ଭଳିଆ କରିକିରି ଖାଇବାକୁ ଦେବା, ଖୁଏଇ ଦେବା।
ପାଟିରେ ଭର୍ତ୍ତି କରିଦେଲେ ଗିଳିଦେବ।
ଭର୍ତ୍ତି କରି ସେ ତାର ଖାଇବ।
ଗିଳିଦେବ।
ଯେହେତୁ ସେଥିରେ ଗୁଡ଼ ଅଛି, ସେ ଅଟୋମେଟିକ୍ ଭଲ ଭାବରେ ଖାଇବ ଏବଂ ତାର ଯେଉଁ ଭୋକ ହେଉନି, ଭୋକଟାକୁ ଆହୁରି ବଢ଼େଇବ।
ମିଠା ଲାଗୁଛି, ଅଟୋମେଟିକ୍ ଖାଇଦେବ ସେ। ଅଟୋମେଟିକ୍ ଭୋକ ତାର ଅନ୍ୟ କାମର ଜିନିଷ ଅଛି ଆଉ।
ଏଥିରେ ଅନେକ ବାୟୋମଲିକୁଲ୍ସ ଅଛି, ଯେମିତିକି ଆମର କଲରା ପତ୍ରରେ ଚେରାଣ୍ଟିନିନ୍ ଅଛି, ଆମର ଗୋଲମରିଚରେ ପାଇପେରିନ୍, ପାଇପେରିଡ଼ିନ୍ ଅଛି, ଏ ଅଦାରେ ଜିଞ୍ଜିନ୍, ଜିଞ୍ଜିଭରିନ୍ ଅଛି, ଆଉ ହଳଦୀରେ ତ କୁର୍କୁମିନ୍ ଅଛି। ଏଗୁଡ଼ାକ ଏଇ ବାୟୋମଲିକୁଲ ଗୁଡ଼ାକ, ତତ୍ତ୍ୱ ଗୁଡ଼ାକ ଖୁବ୍ ଭଲ କାମ କରିବ।
ଏଗୁଡ଼ା ତାର କାମ କରିବ।
ଯେଉଁଟା କେମିକାଲ ତତ୍ତ୍ୱ, ଯେଉଁଟା ଆମେ ଆଜିକାଲି କହୁଛୁ ମଡ଼ର୍ଣ୍ଣ ମେଡ଼ିସିନ, ତା ତତ୍ତ୍ୱ ଅପେକ୍ଷା ଏଗୁଡ଼ିକ ବହୁତ ଭଲ। ଏବଂ ଆକୁ ଆଜିକାଲି ସମସ୍ତେ କହିଲେଣି କନଜରଭେସନ୍ ମେଡ଼ିସିନ। କନଜରଭେସନ୍ ମେଡ଼ିସିନ କେବଳ ପଶୁମାନଙ୍କୁ ସଂରକ୍ଷଣ କରିବନି, ମନୁଷ୍ୟକୁ ସଂରକ୍ଷଣ କରିବ, ତା ଗଛପତ୍ରକୁ, ତା ପଶୁପକ୍ଷୀକି, ତାର ଏନଭାରନମେଣ୍ଟକୁ ଏବଂ ଚାରିପଟକୁ ସେ ସଂରକ୍ଷଣ କରୁଥିବାରୁ ଏଇ ମେଡ଼ିସିନକୁ ଆମେ ଆଜି କହୁଛୁ ସଂରକ୍ଷଣ ମେଡ଼ିସିନ ବା କନଜରଭେସନ୍ ମେଡ଼ିସିନ। ତେଣୁ ଏଇ କନଜରଭେସନ୍ ମେଡ଼ିସିନର କାମ ଏଇ ବନ୍ୟା ବେଳେ ବେଶୀ ଭଲ କାମ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆମେ ଖାସ କରି ଡାକ୍ତର ଏ ବନ୍ୟା ବେଳ ସମୟରେ ଯେ ସତ କଥା, ଆମର ଯେତେ ରାସ୍ତା ବନ୍ଦ ହେଇଯାଉଛି, ସବୁ ଜାଗାରେ ପ୍ରାଣୀମାନଙ୍କୁ, ଗୃହପାଳିତ ପଶୁମାନଙ୍କୁ ଚିକିତ୍ସା ସୁଯୋଗ ମାନେ ଯୋଗାଇ ଦେବା ସମ୍ଭବ ହୋଇପାରୁନି, ସେ ଜାଗାରେ ଡାକ୍ତର ପହଞ୍ଚିଲା ପର୍ଯ୍ୟନ୍ତ କ'ଣ କ'ଣ କରିପାରିବେ 4 ଦିନ, 5 ଦିନ ବା 7-8 ଦିନ ପର୍ଯ୍ୟନ୍ତ, ପରି ପ୍ରାଞ୍ଜଳ ଭାବରେ ଡକ୍ଟର ବଳରାମ ସାହୁ ଆମକୁ ଏଇନା କହୁଥିଲେ। ଆଉ ଦିନେ କେବେ ବନ୍ୟା ଛାଡ଼ିଯାଉ, ତାଙ୍କ ପାଖରେ ବସି, ତାଙ୍କ ପାଖରେ ସେ ଗନ୍ତାଘର ବା ତାଙ୍କର ଯେଉଁ ଏ ଯେଉଁ କ'ଣ ଟ୍ରାଡ଼ିସନାଲ୍ ନଲେଜ୍ ଯେଉଁ କହନ୍ତି, ପାରମ୍ପରିକ ଜ୍ଞାନର ସେ ପୁରା ଗନ୍ତାଘର। ଆଉ ଦିନେ ତାଙ୍କ ସାଙ୍ଗରେ ଅନ୍ୟ ବିଷୟକୁ ନେଇ ମଧ୍ୟ କଥାବାର୍ତ୍ତା କରିବା, କିନ୍ତୁ ଆଜି ପାଇଁ ତାଙ୍କୁ ବିଦାୟ ଦେଉଛୁ। ନମସ୍କାର ସାର୍।
ନମସ୍କାର।